I am Damayanti, welcome to my YouTube channel. ମୁଁ ନେଟ୍ ସିଲାବସ୍ ୱାଇଜ୍ ଆଲୋଚନା କରୁଥିଲି। ତ ନୋଟ୍ ସିଲାବସ୍କୁ ମୁଁ କମ୍ପ୍ଲିଟ୍ କରିଦେଇଛି, ଆପଣମାନେ ପ୍ଲେଲିଷ୍ଟ ଯାଇକି ଦେଖିପାରିବେ। ତ ଓଡ଼ିଆ ଜ୍ଞାନକୋଷ ଆଉ ଓଡ଼ିଆ ସ୍ରୋତସ୍ୱିନୀ ବୁକ୍ରୁ ମଧ୍ୟ କମ୍ପ୍ଲିଟ୍ କରିଦେଇଛି କ୍ୱେଶ୍ଚନ୍ ଆନ୍ସର୍। ତ ଏବେ ମୁଁ ଓଡ଼ିଆ ସାହିତ୍ୟର ଇତିହାସ ବୁକ୍ ପ୍ରେମାନନ୍ଦ ସାର୍ଙ୍କର ସେଇଠାରୁ ଆଲୋଚନା କରୁଛି। ତ ଏବେ ଆଲୋଚନା କରିବା ଊନବିଂଶ ଅଧ୍ୟାୟ, ଆଧୁନିକ ଓଡ଼ିଆ ନାଟକ ଆଉ ନାଟ୍ୟକାରଗଣଙ୍କ ବିଷୟରେ ହେଲା। ପ୍ରଥମେ ଦେଖିବା ଭୁବନେଶ୍ୱର ମିଶ୍ର। ନାଟ୍ୟକାର ଭୁବନେଶ୍ୱର ମିଶ୍ର, ତାଙ୍କର ସମୟସୀମା 1914ରୁ 1972। ନାଟ୍ୟକାର ଭୁବନେଶ୍ୱର ମିଶ୍ରଙ୍କର ନାଟକ ଗୁଡ଼ିକ ହେଉଛି ଶ୍ରୀମନ୍ଦିର ରଚିତ ନାଟକ ମଧ୍ୟରେ ପ୍ରତିଭା ପୂଜା, ବୀର ଅଭିମନ୍ୟୁ, ଧରମୀ ପଣରକ୍ଷା, କି ଥିଲା କି ହେଲା, ପାନ୍ନା, ସୁନା କୁକୁଡ଼ା, ମହାରଥୀ ପ୍ରଭୃତି ହେଲା। ନାଟ୍ୟକାର ଭୁବନେଶ୍ୱର ମିଶ୍ରଙ୍କର ନାଟକ ଗୁଡ଼ିକ କ'ଣ କ'ଣ ନା ପ୍ରତିଭା ପୂଜା, ବୀର ଅଭିମନ୍ୟୁ, ଧରମା, ପଣରକ୍ଷା, କି ଥିଲା କି ହେଲା, ପାନ୍ନା, ସୁନା କୁକୁଡ଼ା, ମହାରଥୀ। ନେକ୍ସଟ ନାଟ୍ୟକାର ଉଦୟନାଥ ମିଶ୍ର, 1917 ତାଙ୍କର ସମୟସୀମା। ନାଟ୍ୟକାର ଉଦୟନାଥ ମିଶ୍ରଙ୍କର ନାଟକ ଗୁଡ଼ିକ ହେଉଛି କୋଇଲା କମ୍ପାନୀ, ବିବାହ, ନରକୀ ବିପ୍ଳବ, ଟ୍ରଷ୍ଟି, ଆଦର୍ଶ ପରିବାର, ମଧୁରେଣ, ସ୍ୱେଚ୍ଛାମରଣ ସମିତି, ଅଶ୍ରୁତ ତର୍ପଣ, ସ୍ୱର୍ଗେ ଗଣତନ୍ତ୍ର, ରଙ୍ଗ ବେରଙ୍ଗ, ଲାବଣ୍ୟବତୀ, ସୁଭଦ୍ରା ପରିଣୟ, ଦଳିତ ଦୁର୍ବାର, ସ୍ୱର୍ଗଲାଭ। ଏଗୁଡ଼ିକ ଏକାଙ୍କିକା ନାଟ୍ୟ ପ୍ରତିଭା ହେଲା। ଉଦୟନାଥ ମିଶ୍ରଙ୍କର ନାଟକ ଗୁଡ଼ିକ ହେଉଛି କୋଇଲା କମ୍ପାନୀ, ବିବାହ, ନରକୀ ବିପ୍ଳବ, ଟ୍ରଷ୍ଟି, ଆଦର୍ଶ ପରିବାର, ମଧୁରେଣ, ସ୍ୱେଚ୍ଛାମରଣ ସମିତି, ଅଶ୍ରୁତ ତର୍ପଣ, ସ୍ୱର୍ଗୀୟ ଗଣତନ୍ତ୍ର, ରଙ୍ଗ ବେରଙ୍ଗ, ଲାବଣ୍ୟବତୀ ପରିଣୟ, ସୁଭଦ୍ରା ପରିଣୟ କାବ୍ୟ ଦୁଇଟିକୁ ସେ ନାଟ୍ୟ ରୂପ ଦେଇଛନ୍ତି। ଆଉ ଦଳିତ ଦୁର୍ବା ଏବଂ ସ୍ୱର୍ଗଲାଭ ପ୍ରଭୃତି ଏକାଙ୍କିକାରେ ତାଙ୍କର ନାଟ୍ୟ ପ୍ରଭାବ ବାରି ହୁଏ। ନେକ୍ସଟ ଗୋପାଳ ଛୋଟରାୟ। ଗୋପାଳ ଛୋଟରାୟଙ୍କ ନାଟକ ଗୁଡ଼ିକ ହେଉଛି ଫେରିଆ। ଫେରିଆ ଆମର 1946ରେ ଅନ୍ନପୂର୍ଣ୍ଣା ବି ଗ୍ରୁପ୍ ଦ୍ୱାରା ଅନେକ ଥର ଅଭିନୀତ ହୋଇଥିଲା। ଭରସା 1952 ମସିହାରେ ଜନତା ରଙ୍ଗମଞ୍ଚରେ ଅଭିନୀତ ହୋଇଥିଲା। ପରକଲମ 1955 ମସିହା, ଶଙ୍ଖା ସିନ୍ଦୁର, ପରକଲମ। କ'ଣ କ'ଣ ରହିଲା? ଗୋପାଳ ଛୋଟରାୟଙ୍କ ନାଟକ ବହୁତ ଇମ୍ପୋର୍ଟାଣ୍ଟ। ଫେରିଆ, ଭରସା, ପରକଲମ, ଶଙ୍ଖା ସିନ୍ଦୁର। ପରକଲମ ଏକ ସାର୍ଥକ ରାଜନୈତିକ ନାଟକ। ଆଉ ରହିଲା ଗୋପାଳ ସରି ଗୋପୀନାଥ ମହାନ୍ତିଙ୍କ ପଥିକ ବନ୍ଧୁ, ନଷ୍ଟ ଉର୍ବଶୀ, ଅର୍ଦ୍ଧାଙ୍ଗିନୀ, ନୂଆ ବୋହୂ, ଅଭାଗିନୀର ସ୍ୱର୍ଗ, ଅମଡ଼ା ବାଟ, ମଲା ଜହ୍ନ, ପ୍ରତିଭା, ଘଟକ, ସାଧନା, ଦଳବେହେରା। ହେଲା। ପଥିକ ବନ୍ଧୁ, ନଷ୍ଟ ଉର୍ବଶୀ, ଅର୍ଦ୍ଧାଙ୍ଗିନୀ, ନୂଆ ବୋହୂ, ଅଭାଗିନୀର ସ୍ୱର୍ଗ, ଅମଡ଼ା ବାଟ, ମଲା ଜହ୍ନ, ପ୍ରତିଭା, ଘଟକ, ସାଧନା, ଦଳବେହେରା। ନେକ୍ସଟ ଅଦ୍ୱୈତ ଚନ୍ଦ୍ର ମହାନ୍ତି। ଅଦ୍ୱୈତ ଚନ୍ଦ୍ର ମହାନ୍ତିଙ୍କ ନାଟକ ଗୁଡ଼ିକ ହେଉଛି ରାଧିକା, ନରଦେବତା, ସାଧବ ଝିଅ, ପରିଚୟ। ରାଧିକା, ନରଦେବତା, ସାଧବ ଝିଅ, ପରିଚୟ। 8 ଗୋଟି ଏକାଙ୍କିକା ରହିଛି କାହାଙ୍କର? ଗୋପୀନାଥ ମହାନ୍ତିଙ୍କ 8 ଗୋଟି ଏକାଙ୍କିକା କ'ଣ କ'ଣ ନା ଦୃଶ୍ୟ ପରେ ଦୃଶ୍ୟ, ଅଛୁଆଁ, ଆଶୀର୍ବାଦ, ମୁକ୍ତି ସଂଗ୍ରାମୀ, ଚାଖି ଖୁଣ୍ଟିଆ, ଚାନ୍ଦର ଆରପଟେ, ସୁନା ବୋହୂ, ଭାରତକୁ ଉଠାଅ। ହେଲା। ଦୃଶ୍ୟ ପରେ ଦୃଶ୍ୟ।
ଗୋପୀନାଥ ମହାନ୍ତିଙ୍କ ଏକାଙ୍କିକା ଗୁଡ଼ିକ ହେଉଛି ଦୃଶ୍ୟ ପରେ ଦୃଶ୍ୟ, ଅଛୁଆଁ, ଆଶୀର୍ବାଦ, ମୁକ୍ତି ସଂଗ୍ରାମୀ, ଚାଖି ଖୁଣ୍ଟିଆ, ଚାନ୍ଦର ଆରପଟେ, ସୁନାବୋହୂ, ଭାରତକୁ ଉଠାଅ। ଦୃଶ୍ୟ ପରେ ଦୃଶ୍ୟ। ନେକ୍ସଟ ରାମଚନ୍ଦ୍ର ମିଶ୍ର। ରାମଚନ୍ଦ୍ର ମିଶ୍ରଙ୍କ ନାଟକ ଗୁଡ଼ିକ ହେଉଛି ମ୍ୟାନେଜର, ମୂଲିଆ, କବିସୂର୍ଯ୍ୟ, ଘର ସଂସାର, ଭାଇ ଭାଉଜ, ସାଇ ପଡ଼ିଶା, ମମତା, ସେବିକା, ପୁଆଣି ଘର, ମଉଡ଼ମଣି, ଚାବୁକ, ଗୋଧୂଳି ଲଗ୍ନ, ଶାନ୍ତ ଘର, ଅସ୍ତରାଗ, କିସ ପୁଣି ଦେଖା ନଯାଏ, ନାଟକ ରୀତିମତ, ମୃତ ଆସାମୀ, ନରୋତ୍ତମ ଦାସ କହେ। ହେଲା, ରାମଚନ୍ଦ୍ର ମିଶ୍ରଙ୍କ ନାଟକ ଏଗୁଡ଼ିକ ହେଲା ଅଭିମାନ, ମ୍ୟାନେଜର, ମୂଲିଆ, ସାଇ ପଡ଼ି ମୂଲିଆ, କବି ସୂର୍ଯ୍ୟ, ଘର ସଂସାର, ଭାଇ ଭାଉଜ, ସାଇ ପଡ଼ିଶା, ମମତା, ସେବିକା, ପୁଆଣି ଘର, ମଉଡ଼ମଣି, ଚାବୁକ, ଗୋଧୂଳି ଲଗ୍ନ, ଶାନ୍ତ ଘର, ଅସ୍ତରାଗ, କିସ ପୁଣି ଦେଖା ନଯାଏ, ନାଟକ ରୀତିମତ, ଅମୃତ ଆସାମୀ, ନରୋତ୍ତମ ଦାସ କହେ। ନେକ୍ସଟ କମଳଲୋଚନ ମହାନ୍ତି। ନାଟ୍ୟକାର କମଳଲୋଚନ ମହାନ୍ତିଙ୍କର ନାଟକ ଗୁଡ଼ିକ ହେଉଛି ସମାଧାନ, ଅଭ୍ୟୁଦୟ, ଗାଁ ମାଟି, କିରାନୀ, ଅନ୍ନପୂର୍ଣ୍ଣା ବି ଗ୍ରୁପରେ ଅଭିନୀତ କିରାନୀ, ଡାକ ବଙ୍ଗଳା, ସ୍ୱାମୀ ସ୍ତ୍ରୀ, ମଣିଷ, ଭାଇ ଭଉଣୀ, ସନ୍ତାନ, ଗାଁ ମାଟି, ଅଭ୍ୟୁଦୟ, ମଣିକାଞ୍ଚନ, ମିସ୍ ମଲ୍ଲିକ, ମିସ୍ ମଲ୍ଲିକ, ସଂଗ୍ରାମ, ପିପାସା, ମାତୃମଙ୍ଗଳ କେନ୍ଦ୍ର, ସଂଗ୍ରାମ, ମାତୃମଙ୍ଗଳ କେନ୍ଦ୍ର, ଅଜାତି। ହେଲା, କମଳଲୋଚନ ମହାନ୍ତିଙ୍କ ନାଟକ ଗୁଡ଼ିକ ହେଉଛି ସମାଧାନ, ଅଭ୍ୟୁଦୟ, ଗାଁ ମାଟି, କିରାନୀ, କିରାନୀଟା ଅନ୍ନପୂର୍ଣ୍ଣା ବି ଗ୍ରୁପରେ ଅଭିନୀତ, ଡାକ ବଙ୍ଗଳା, ସ୍ୱାମୀ ସ୍ତ୍ରୀ, ମଣିଷ, ଭାଇ ଭଉଣୀ, ସନ୍ତାନ, ଗାଁ ମାଟି, ଅଭ୍ୟୁଦୟ, ମଣିକାଞ୍ଚନ, ମିସ୍ ମଲ୍ଲିକ, ସଂଗ୍ରାମ, ପିପାସା, ମାତୃମଙ୍ଗଳ କେନ୍ଦ୍ର, ଅଜାତି। ନେକ୍ସଟ ମନୋରଞ୍ଜନ ଦାସ। ମନୋରଞ୍ଜନ ଦାସ, ନାଟ୍ୟକାର ମନୋରଞ୍ଜନ ଦାସଙ୍କ ନାଟକ ଗୁଡ଼ିକ ହେଉଛି ଯୌବନ, ଯୌବନ ପ୍ରଥମ ନାଟକ ଯୌବନ, ଅନ୍ନପୂର୍ଣ୍ଣା ବି ଗ୍ରୁପରେ ଅଭିନୀତ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବକ୍ସି ଜଗବନ୍ଧୁ। ଯୌବନ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବକ୍ସି ଜଗବନ୍ଧୁ, ଆଗାମୀ। ଆଗାମୀରେ ତିନିଟି ଅଙ୍କ ବ୍ୟବହାର କରାଯାଇଛି। ହେଲା, ନାଟ୍ୟକାର ମନୋରଞ୍ଜନଙ୍କ ଅନ୍ୟ ନାଟକ ଗୁଡ଼ିକ ହେଉଛି ସାଗର ମନ୍ଥନ, ବନହଂସୀ, ଅରଣ୍ୟ ଫସଲ, ଅମୃତସ୍ୟ ପୁତ୍ର, କାଠଘୋଡ଼ା, ଉର୍ମି, ଶବ୍ଦଲିପି, କାନ୍ତ ପ୍ରଜାପତି, ବିତର୍କିତ ଅପରାହ୍ନ। ସାଗର ମନ୍ଥନ, ବନହଂସୀ, ଅରଣ୍ୟ ଫସଲ, ଅମୃତସ୍ୟ ପୁତ୍ର, କାଠଘୋଡ଼ା, ଉର୍ମି, ଶବ୍ଦଲିପି, କ୍ରାନ୍ତ ପ୍ରଜାପତି, ବିତର୍କିତ ଅପରାହ୍ନ, ମନୋରଞ୍ଜନ ଦାସଙ୍କ ନାଟକ। ଆଉ ରହିଲା ଅମୃତସ୍ୟ ପୁତ୍ର, ଅବରୋଧ, ସାଗର ମନ୍ଥନ, ଅମର ଅରଣ୍ୟ ଫସଲ, କାଠଘୋଡ଼ା, ଅନ୍ୱେଷଣ। ନେକ୍ସଟ ଭଞ୍ଜକିଶୋର ପଟ୍ଟନାୟକ। ନାଟ୍ୟକାର ଭଞ୍ଜକିଶୋର ପଟ୍ଟନାୟକଙ୍କ ନାଟକ ଗୁଡ଼ିକ ହେଉଛି ପ୍ରେମ ପୁଷ୍ପ, ଝଡ଼ ରାତି, ବେନାମୀ, ତୋଫାନ, ଜହର, ଗରିବ, ଅତିଥି, ଜୟମାଲ୍ୟ, ଅଶୋକ ସ୍ତମ୍ଭ, ମାଣିକ ଯୋଡ଼ି, ବୈରାଗୀର ସଂସାର, ଶାନ୍ତ ଘର, ସାଧ୍ୱୀ, ସଂସାର, ପହିଲି ରଜ, ଅଗ୍ନି ପରୀକ୍ଷା, ଆକାଶ, ଯେଉଁ ମାଟି ଛୁଏଁ, ଯେଉଁଠି ମାଟି ଛୁଏଁ, କୂଳବୋହୂ, ଗୋଟିଏ ମା ଗୋଟିଏ ସନ୍ତାନ, ଜାଗରଣ, ଫୁଲ ସେଜ, ଶିକାରୀ, କାଶ୍ମୀର ବେଗମ, ଗୁଲନାର, ଦାବି, ମୀମାଂସା, ଜୀବନ ଜୁଆ, ଏ ଯୁଗର ଝିଅ। ହେଲା, ରଘୁ କାହାର?
ଭଞ୍ଜକିଶୋର ପଟ୍ଟନାୟକ। ଭଞ୍ଜକିଶୋର ପଟ୍ଟନାୟକଙ୍କ ନାଟକ ଗୁଡ଼ିକ କ'ଣ କ'ଣ, ଆଉ ଥରେ ଦେଖିବା। ପ୍ରେମ ପୁଷ୍ପ, ଝଡ଼ ରାତି, ବେନାମୀ, ତୋଫାନ, ଜହର, ଗରିବ, ଅତିଥି, ଜୟମାଲ୍ୟ, ଅଶୋକ ସ୍ତମ୍ଭ, ମାଣିକ ଯୋଡ଼ି, ବୈରାଗୀ ସଂସାର, ଶାନ୍ତ ଘର, ସାଧବୀ ସଂସାର, ପହିଲି ରଜ, ଅଗ୍ନି ପରୀକ୍ଷା, ଆକାଶ କେଉଁଠି ମାଟି ଛୁଏଁ, କୂଳବୋହୂ, ଗୋଟିଏ ମା ଗୋଟିଏ ସନ୍ତାନ, ଜାଗରଣ, ଫୁଲସେଜ, ଶିକାରୀ, କାଶ୍ମୀର ବେଗମ ଗୁଲନାର, ଦାବି, ମୀମାଂସା, ଜୀବନ ଜୁଆ, ଏ ଯୁଗର ଝିଅ। ଆଉ ରହିଲା ଭଞ୍ଜକିଶୋରଙ୍କର ଅନ୍ୟ ନାଟକ ଗୁଡ଼ିକ ହେଉଛି ବାଜି ରାଉତ, ଶ୍ରୀ ଗୁଣ୍ଡିଚା, ଦଶଭୁଜା, ବାଣହରଣ, ଜାଗରଣ, କୋଣାର୍କ, ସୁଲତାନ, ରେଜିଆ, ଘରଣୀ, ସୁଖୀ ସଂସାର, ଅଗ୍ନିପତଙ୍ଗ। ଭଞ୍ଜକିଶୋରଙ୍କ ଅନ୍ୟ ନାଟକ ହେଉଛି ବାଜି ରାଉତ, ଗୁଣ୍ଡିଚା, ଶ୍ରୀ ଗୁଣ୍ଡିଚା, ଦଶଭୁଜା, ବାଣହରଣ, ଜାଗରଣ, କୋଣାର୍କ, ସୁଲତାନ, ରେଜିଆ, ଘରଣୀ, ସୁଖୀ ସଂସାର, ଅଗ୍ନିପତଙ୍ଗ। ନେକ୍ସଟ ଭୁବନେଶ୍ୱର ମହାପାତ୍ର। ନାଟ୍ୟକାର ଭୁବନେଶ୍ୱର ମହାପାତ୍ରଙ୍କ ସମୟସୀମା 1925 2008। ତାଙ୍କର ନାଟକ ଗୁଡ଼ିକ ହେଉଛି ବିଦ୍ରୋହୀ, କିଏ କାହାର, ତୁଠ ପଥର, ବାଡ଼ୁଅ ଝିଅ, ଅପରାଜିତା, ତୋଫାନ ପରେ, ଦେଖିଲେ ଜାଣିବେ, ବାଟବରଣ, ବାହୁଡ଼ା ବିଜେ, ବାଧା ବନ୍ଧନ, ପବିତ୍ର ପାପୀ, ଅସ୍ତଚନ୍ଦ୍ରମା, କାଚ କାଞ୍ଚନ, ଜମାନବନ୍ଦୀ, ଗୋଲକଧନ୍ଦା, ମୋତିମହଲ, ରାଜମୁକୁଟ, ସେ ନାରୀ ବନ୍ଦନୀୟ। ଭୁବନେଶ୍ୱର ମହାପାତ୍ରଙ୍କ ନାଟକ ଗୁଡ଼ିକ ହେଉଛି ବିଦ୍ରୋହୀ, କିଏ କାହାର, ତୁଟ ପଥର, ବାଡ଼ୁଅ ଝିଅ, ଅପରାଜିତା, ତଫା ଆଉ ତୋଫାନ ପରେ, ଦେଖିଲେ ଜାଣିବେ, ବାଟବରଣ, ବାହୁଡ଼ା ବିଜେ, ବାଧା ବନ୍ଧନ, ପବିତ୍ର ପାପୀ, ଅସ୍ତଚନ୍ଦ୍ରମା, କାଚ କାଞ୍ଚନ, ଜମାନବନ୍ଦୀ, ଗୋଲକଧନ୍ଦା, ମୋତିମହଲ, ରାଜମୁକୁଟ, ସେ ନାରୀ ବନ୍ଦନୀୟ। ନେକ୍ସଟ ନରସିଂହ ମହାପାତ୍ର। ନାଟ୍ୟକାର ନରସିଂହ ମହାପାତ୍ରଙ୍କ ନାଟକ ଗୁଡ଼ିକ ହେଉଛି ନଷ୍ଟପୂଜା, କବି ଗୋପାଳକୃଷ୍ଣ, ବନ୍ଧନ, ମନି ପ୍ଲାଣ୍ଟ, ବାଉଁଶରାଣୀ, ଘର ଠାକୁର, ସଞ୍ଜ ସକାଳ, ଅକ୍ଷୟ ତୃତୀୟା, ଇନକ୍ଲାବ, ଚିରକୁମାର ସଭା ଇତ୍ୟାଦି। ନଷ୍ଟପୂଜା ନାଟକରେ ଜୈନିକ ଲେଖକଙ୍କର ଜୀବନ ଯନ୍ତ୍ରଣା ପ୍ରତିପାଦିତ ହେଲା। ନରସିଂହ ମହାପାତ୍ରଙ୍କ ନାଟକ ଗୁଡ଼ିକ କ'ଣ? ନଷ୍ଟପୂଜା, କବି ଗୋପାଳକୃଷ୍ଣ, ବନ୍ଧନ, ମନି ପ୍ଲାଣ୍ଟ, ବାଉଁଶରାଣୀ, ଘର ଠାକୁର, ସଞ୍ଜ ସକାଳ, ଅକ୍ଷୟ ତୃତୀୟା, ଇନକ୍ଲାବ, ଚିରକୁମାର ସଭା। ନଷ୍ଟପୂଜା। ନେକ୍ସଟ ରଘୁନାଥ ମିଶ୍ର। ରଘୁନାଥ ମିଶ୍ରଙ୍କ ନାଟକ ଗୁଡ଼ିକ ହେଉଛି ପହିଲି ଆଷାଢ଼, ଲକ୍ଷ୍ୟ ଏକ ରାସ୍ତା ଅନେକ, ସେ ଜନତାର ପ୍ରତିନିଧି, ଅମାବାସ୍ୟାର ଚନ୍ଦ୍ରହୀନ ଆକାଶ, ରାଜଜଟକ, ନୂତନ ଦିଗନ୍ତ, ପୁଣ୍ୟପ୍ରଭା, ତୁମେ ମେଘ ମୁଁ ବିଜୁଳି, ଝରା ଝରା ବଣ ମଲ୍ଲୀ, ମନ ମନ୍ଦିର, ସ୍ମୃତି ଏକ ହଜିଲା ଦିନର ଶ୍ଵେତପଦ୍ମ, ଶିଥିଳ ସନ୍ଧ୍ୟା, ଟୋପାଏ ଅମୃତ, ଏକ ଆଷାଢ଼ର ମେଘ ମଧୁର ରାତ୍ରି, ନୀଡ଼ ବାହୁଡ଼ା ପକ୍ଷୀ, ରାମ ତୁମେ ରେହେମାନ ତୁମେ, ତାମସ ଘର। ରଘୁନାଥ ମିଶ୍ରଙ୍କର ନାଟକ ଗୁଡ଼ିକ କ'ଣ ନା ପହିଲି ଆଷାଢ଼, ଲକ୍ଷ୍ୟ ଏକ ରାସ୍ତା ଅନେକ, ସେ ଜନତାର ପ୍ରତିନିଧି, ଅମାବାସ୍ୟାର ଚନ୍ଦ୍ରହୀନ ଆକାଶ, ରାଜଜଟକ, ନୂତନ ଦିଗନ୍ତ, ପୁଣ୍ୟପ୍ରଭା, ତୁମେ ମେଘ ମୁଁ ବିଜୁଳି, ଝରା ବଣମଲ୍ଲୀ, ମନ ମନ୍ଦିର, ସ୍ମୃତି ଏକ ହଜିଲା ଦିନର ଶ୍ୱେତପଦ୍ମ, ଶିଥିଳ ସନ୍ଧ୍ୟା, ଟୋପାଏ ଅମୃତ, ଏକ ଆଷାଢ଼ର ମେଘମେଦୁର ରାତି, ନୀଡ଼ ବାହୁଡ଼ା ପକ୍ଷୀ, ରାମ ତୁମେ ରେହମାନ ତୁମେ, ତାସଘର। ଆଉ ରହିଛି ବଗୁଲି ଝରାଏ ଲୁହ, ଶିଶିର ସିକ୍ତ କଢ଼ି, ଶେଷ ପ୍ରହର, ଜୀବନ ମଧ୍ୟାହ୍ନରେ ସୂର୍ଯ୍ୟାସ୍ତ, ଦିବ୍ୟ ଅନୁରାଗ, ଅନୁରୁଣୀ, ଅନୁରଣ ରଶ୍ମି, ରକ୍ତହରି, ନୂତନ ଦିଗନ୍ତ, ଅନ୍ଧାରେ ଆଲୋକ ଶିଖା। ନେକ୍ସଟ ଶାରଦା ପ୍ରସନ୍ନ ନାୟକ। ନାଟ୍ୟକାର ଶାରଦା ପ୍ରସନ୍ନ ନାୟକଙ୍କ ନାଟକ ଗୁଡ଼ିକ ହେଉଛି ସୁନାମାଟି, ପ୍ରତିଶୋଧ, ପତ୍ନୀ, ଲକ୍ଷ୍ମୀ, ଶଙ୍ଖାଳି, ଶ୍ରୀ ଗୁଣ୍ଡିଚା। ନାଟ୍ୟକାର ଶାରଦା ପ୍ରସନ୍ନ ନାୟକଙ୍କ ନାଟକ ଗୁଡ଼ିକ ହେଉଛି ସୁନାମାଟି, ପ୍ରତିଶୋଧ, ପତ୍ନୀ, ଲକ୍ଷ୍ମୀ, ଶଙ୍ଖାଳି, ଶ୍ରୀ ଗୁଣ୍ଡିଚା। ନାଟ୍ୟକାର ଧନେଶ୍ୱର ପଟ୍ଟନାୟକଙ୍କ ନାଟକ ହେଉଛି ଉଠା ପାଚେରୀ, ଦାରୋଗା ବାବୁ, ଆଦିବାସୀ, ଗାନ୍ଧାରୀ, ଦ୍ୱିତୀୟ ଅଙ୍କ, ଦେବଦତ୍ତ, ମୂର୍ଚ୍ଛନା, ବିବର୍ଣ୍ଣ ବସୁଧା, ଏକଥା ବି ସତ, ପଦ୍ମବାଣୀ, ଶକୁନ୍ତଳା। ନାଟ୍ୟକାର ଧନେଶ୍ୱର ପଟ୍ଟନାୟକଙ୍କ ନାଟକ ଗୁଡ଼ିକ ହେଉଛି ଉଠ ପାଚେରୀ, ଦାରୋଗା ବାବୁ, ଆଦିବାସୀ, ଗାନ୍ଧୀର ଦ୍ୱିତୀୟ ଅଙ୍କ, ଦେବଦତ୍ତ, ମୂର୍ଚ୍ଛନା, ବିବର୍ଣ୍ଣ ବସୁଧା, ଏକଥା ବି ସତ, ପଦ୍ମବାଣୀ, ଶକୁନ୍ତଳା ଇତ୍ୟାଦି। ଉଠ ପାଚେରୀ। ନେକ୍ସଟ ବ୍ୟୋମକେଶ ତ୍ରିପାଠୀ। ନାଟ୍ୟକାର ବ୍ୟୋମକେଶ ତ୍ରିପାଠୀଙ୍କ ନାଟକ ଗୁଡ଼ିକ ହେଉଛି 1 2 3, କଂସ କବାଟ, ରାଜମୁକୁଟ, ସିଂହଦ୍ୱାର, ଜାଗରଣ, ତଳାକନିଆ, ସୁନା ଫରୁଆ, ସତୀ ପରୀକ୍ଷା, ଅଖଣ୍ଡ ଜ୍ୟୋତି, ମାଟିର ସ୍ୱର୍ଗ, ହେମହରିଣୀ, ଗୋପନ କଥା, ମୌନାବତୀ, କୂଳଚନ୍ଦ୍ରମା, ସୁନା ଫସଲ, 1 2 3, ଅଖଣ୍ଡ ଜ୍ୟୋତି, କଂସ କବାଟ। ବ୍ୟୋମକେଶ ତ୍ରିପାଠୀଙ୍କ ନାଟକ ଗୁଡ଼ିକ ହେଉଛି 1 2 3, କଂସ କବାଟ, ରାଜମୁକୁଟ, ସିଂହଦ୍ୱାର, ଜାଗରଣ, ତଳାକନିଆ, ସୁନା ଫରୁଆ, ସତୀ ପରୀକ୍ଷା, ଅଖଣ୍ଡ ଜ୍ୟୋତି, ମାଟିର ସ୍ୱର୍ଗ, ହେମହରିଣୀ, ଗୋପନ କଥା, ମୌନାବତୀ, କୂଳଚନ୍ଦ୍ରମା, ସୁନା ଫସଲ, 1 2 3, ହେମହରିଣୀ, କଂସା କବାଟ, ଅଖଣ୍ଡ ଜ୍ୟୋତି। ନେକ୍ସଟ ଯଦୁନାଥ ମହାପାତ୍ର। ଯଦୁନାଥ ମହାପାତ୍ରଙ୍କ ନାଟକ ଗୁଡ଼ିକ ହେଉଛି ଭୁଲି ହୁଏନା, କ୍ଷମା କରିବେ କି, ଅଥବା ଅନ୍ଧାର, ସଂଗ୍ରାମ, ସେତୁବନ୍ଧ, ରାମରାଜ୍ୟ, ଅଶାନ୍ତ ଦ୍ରୌପଦୀ, ପଥ ଭିକାରୀ, ପରଶମଣି, ରାତ୍ରି ଗୋ ତୁମେ କଥା କୁହ, ନୂଆ କିଛି ନୁହେଁ, ଅଥବା ଅନ୍ଧାର। ଅଥବା ଅନ୍ଧାର ଏକ ସଫଳ ନାଟକ। ଯଦୁନାଥ ମହାପାତ୍ରଙ୍କ ନାଟକ ଗୁଡ଼ିକ ହେଉଛି ଭୁଲି ହୁଏନା, ସୂର୍ଯ୍ୟ ମନ୍ଦିର, ଭୁଲି ହୁଏନା, କ୍ଷମା କରିବେ କି, ଅଥବା ଅନ୍ଧାର, ସଂଗ୍ରାମ, ସେତୁବନ୍ଧ, ରାମରାଜ୍ୟ, ଅଶାନ୍ତ ଦ୍ରୌପଦୀ, ପଥ ଭିକାରୀ, ପରଶମଣି, ରାତ୍ରି ଗୋ ତୁମେ କଥା କୁହ, ନୂଆ କିଛି ନୁହେଁ। ନେକ୍ସଟ ନାଟ୍ୟକାର ଆନନ୍ଦ ଶଙ୍କର ଦାସ। ନାଟ୍ୟକାର ଆନନ୍ଦ ଶଙ୍କର ଦାସଙ୍କ ନାଟକ ଗୁଡ଼ିକ ହେଉଛି ଯୌତୁକ, ସମାଧି, ଚନ୍ଦ୍ରଭାନୁ, ଲୁହା ଶିକୁଳି, କପଟ ପାଶା, ଭାନୁମତୀର ଖେଳ, ଚିଡ଼ିଆଖାନା, ଧର୍ମର ଆବିଷ୍କାର, ଡାକ୍ତରଖାନା, ସ୍ୱର୍ଗମର୍ତ୍ତ୍ୟ ପାତାଳ, ଦୁଇଟି ଆଖି, ବୁଲଓସ୍ତାଦ, ପେଟ ପାଟଣା, ଚକା ଭଉଁରୀ, ଫୁଲଶଯ୍ୟା। ଆନନ୍ଦ ଶଙ୍କର ଦାସଙ୍କର ନାଟକ ଗୁଡ଼ିକ ହେଉଛି ଯୌତୁକ, ସମାଧି, ଚନ୍ଦ୍ରଭାନୁ, ଲୁହା ଶିକୁଳି, କପଟ ପାଶା, ଭାନୁମତୀର ଖେଳ, ଚିଡ଼ିଆଖାନା, ଧର୍ମାର ଆବିଷ୍କାର, ଡାକ୍ତରଖାନା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ଦୁଇଟି ଆଖି, ବୁଲସ୍ତାଦ, ପେଟପାଟଣା, ଚକା ଭଉଁରୀ, ଫୁଲଶଯ୍ୟା, ଲୁହା ଶିକୁଳି, ଯୌତୁକ, ଚନ୍ଦ୍ରଭାନୁ, ଅଭିମାନ, ଫୁଲଚନ୍ଦନ ଓ ପରଦେଶୀ ଚଢ଼େଇ। ନେକ୍ସଟ ବଳରାମ ମିଶ୍ର। ବଳରାମ ମିଶ୍ରଙ୍କର ନାଟକ ଗୁଡ଼ିକ ହେଉଛି ଶଙ୍ଖମହୁରୀ, ବିଷ ପୀୟୂଷ, ଜୀବନର ଝଡ଼, ବନ୍ଦିତା, ସଂକଳ୍ପ, ମୋତେ ଭୁଲ ବୁଝନା, ବିଷଦୃଷ୍ଟି, ବିଷ ପୀୟୂଷ, ଡୁମା। ନେକ୍ସଟ ନୀଳକଣ୍ଠ ମିଶ୍ର। ନୀଳକଣ୍ଠ ମିଶ୍ରଙ୍କ ନାଟକ ଗୁଡ଼ିକ ହେଉଛି ଶପଥ, ଖଇକଉଡ଼ି, ପାଷାଣ ଲୁହ ଝରେ, ଅମୃତ ଲଗ୍ନ, ନିଶାନ୍ତ ଅନ୍ଧକାର, ଶେଷ କେଉଁଠି, ତାମ୍ରଫଳକ ଓ ଭୂୟାଁ ଶପଥ। ମହାପାତ୍ର ନୀଳମଣି ସାହୁଙ୍କର ଉପନ୍ୟାସ ସରି ନାଟକ ଗୁଡ଼ିକ ହେଉଛି ଶପଥ, ଖଇକଉଡ଼ି, ପାଷାଣ ଲୁହ ଝରେ, ଅମୃତ ଲଗ୍ନ, ନିଶାନ୍ତ ଅନ୍ଧକାର, ଶେଷ କେଉଁଠି, ତାମ୍ରଫଳକ, ଭୂୟାଁ ଶପଥ। ନେକ୍ସଟ କୃଷ୍ଣଚରଣ ପଟ୍ଟନାୟକ। କୃଷ୍ଣଚରଣ ପଟ୍ଟନାୟକଙ୍କର ନାଟକ ଗୁଡ଼ିକ ହେଉଛି ବ୍ରେକ୍ ଫେଲ୍, ପ୍ରଳାପ, ସେତୁବନ୍ଧ। କୃଷ୍ଣଚରଣ ପଟ୍ଟନାୟକଙ୍କର ନାଟକ ହେଉଛି ବ୍ରେକ୍ ଫେଲ୍, ପ୍ରଳାପ, ସେତୁବନ୍ଧ। ନେକ୍ସଟ ପୂର୍ଣ୍ଣଚନ୍ଦ୍ର କାନୁନଗୋ। ପୂର୍ଣ୍ଣଚନ୍ଦ୍ର କାନୁନଗୋଙ୍କ ନାଟକ ଗୁଡ଼ିକ ହେଉଛି 20 ଖଣ୍ଡ ନାଟକ ସେ ରଚନା କରିଛନ୍ତି ପୂର୍ଣ୍ଣଚନ୍ଦ୍ର କାନୁନଗୋ, ଯଥା ଅନ୍ଧ ଯମୁନା, ଅଭିଶପ୍ତ ଘୁଙ୍ଗୁର, କଳା ପାହାଡ଼, ରାମଦାସ ତମେ ହାରିଗଲ, ମୟୂର ସିଂହାସନ, ମୁଁ ସୈତାନ କହୁଛି, ପଳାଶ କନ୍ୟା, କୃଷ୍ଣଚୂଡ଼ାର ହସ, ଦଳ ମୁକୁଟ, ଉର୍ବଶୀ, ଜୀବନ ସଂଗ୍ରାମ, ରାତିର ରଜନୀଗନ୍ଧା, ନଷ୍ଟ ନୀଡ଼ର ପକ୍ଷୀ, ଶ୍ରୀୟା, କନ୍ୟାପସନ୍ଦ। ପୂର୍ଣ୍ଣଚନ୍ଦ୍ର କାନୁନଗୋଙ୍କ ନାଟକ ଗୁଡ଼ିକ ହେଉଛି ଅନ୍ଧ ଯମୁନା, ଅଭିଶପ୍ତ ଘୁଙ୍ଗୁର, କଳା ପାହାଡ଼, ରାମଦାସ ତମେ ହାରିଗଲ, ମୟୂର ସିଂହାସନ, ମୁଁ ସୈତାନ କହୁଛି, ପଳାଶ କନ୍ୟା, କୃଷ୍ଣଚୂଡ଼ାର ହସ, ଦଳ ମୁକୁଟ, ଉର୍ବଶୀ, ଜୀବନ ସଂଗ୍ରାମ, ରାତିର ରଜନୀଗନ୍ଧା, ନଷ୍ଟ ନୀଡ଼ର ପକ୍ଷୀ, ଶ୍ରାଇ, କନ୍ୟା ପସନ୍ଦ। ନେକ୍ସଟ ରଜତ କୁମାର କରଙ୍କ, ନାଟ୍ୟକାର ରଜତ କୁମାର କରଙ୍କ ନାଟକ ଗୁଡ଼ିକ ହେଉଛି କବି ସମ୍ରାଟ, ସଳିତା, ଚନ୍ଦନ ହଜୁରୀ, ବିପ୍ଳବୀ, ସୁରେନ୍ଦ୍ର ସାଏ, ଅନ୍ଧପୁଟୁଳି। ସଳିତା ଏକ ସାମାଜିକ ନାଟକ, ସୁରେନ୍ଦ୍ର ସାଏ ଏକ ସାର୍ଥକ ଐତିହାସିକ ନାଟକ, ଆଉ ଅନ୍ଧପୁଟୁଳି ଏକ ଯୁଗୋପଯୋଗୀ ସାମାଜିକ ନାଟକ। ରଜତ କୁମାର କରଙ୍କ ନାଟକ ଗୁଡ଼ିକ ହେଉଛି କବି ସମ୍ରାଟ, ସଳିତା, ଚନ୍ଦନ ହଜୁରୀ, ବିପ୍ଳବୀ, ସୁରେନ୍ଦ୍ର ସାଏ, ଅନ୍ଧପୁଟୁଳି, କବି ସମ୍ରାଟ। ନେକ୍ସଟ ବିଜୟ କୁମାର ନନ୍ଦ। ନାଟ୍ୟକାର ବିଜୟ କୁମାର ନନ୍ଦଙ୍କ ନାଟକ ଗୁଡ଼ିକ ହେଉଛି ମୃତ୍ୟୁ, ପାଗଳ, ଅନେକ ଝଡ଼ର ଆକାଶ, ଶତାବ୍ଦୀର ମୃତ୍ୟୁ, ଭଗ୍ନ ତରଙ୍ଗ, ସୌରତୃଷ୍ଣା। ପାଗଳ ଏକ ସମସ୍ୟାଧର୍ମୀ ସାମାଜିକ ନାଟକ। ବିଜୟ କୁମାର ନନ୍ଦଙ୍କର ନାଟକ ଗୁଡ଼ିକ ହେଉଛି ମୃତ୍ୟୁ, ପାଗଳ, ଶତାବ୍ଦୀର ମୃତ୍ୟୁ, ଭଗ୍ନ ତରଙ୍ଗ, ସୌରତୃଷ୍ଣା। ନେକ୍ସଟ ବିଜୟ ମିଶ୍ର। ବିଜୟ ମିଶ୍ରଙ୍କ ନାଟକ ଗୁଡ଼ିକ ହେଉଛି, ପ୍ରଥମ ନାଟକ ହେଉଛି ଜନନୀ। ବିଜୟ ମିଶ୍ରଙ୍କର ପ୍ରଥମ ନାଟକ ହେଉଛି ଜନନୀ, 1960 ମସିହାରେ ପ୍ରକାଶିତ ଅନ୍ନପୂର୍ଣ୍ଣା ବି ଗ୍ରୁପ୍ ଦ୍ୱାରା। ବିଜୟ ମିଶ୍ରଙ୍କର ଅନ୍ୟ ନାଟକ ହେଉଛି ଜନନୀ, ତୀର୍ଥ, ତିମିର ତୀର୍ଥ, ସାଗର ତୀରେ, ଯାଯାବର, ଶବବାହକମାନେ, ତଟ ନିରଞ୍ଜନା, ଜଣେ ରାଜା ଥିଲେ, ହେ ସ୍ୱର୍ଗ ବିଦାୟ, ଅସତ୍ୟ ସହର, ଏଠି ସେଠି ସବୁଠି, ଚନ୍ଦ୍ରଚୋରି, ପାହାଚ, ନିଶୀଥି ପଦ୍ମ, ନିଶୀଥ ସ୍ୱପ୍ନ, ଫେରିବାର ସମୟ, ଇତିହାସର ଯନ୍ତ୍ରଣା, ବାଦଶାହା, ଯାଦୁକର, ଅନ୍ୟ ଅରଣ୍ୟ, ଧର୍ମାବତାର, ସାକ୍ଷୀ ଇତିହାସ, ଭୋକ, ଦୁଇଟି ସୂର୍ଯ୍ୟ ଦଗ୍ଧ ଫୁଲକୁ ନେଇ, ଜନ୍ତା, ପାଷାଣର ପ୍ରତୀକ୍ଷା, ଏକାକୀ ଆହ୍ୱାନ ଶୃଙ୍ଖଳା ଇତ୍ୟାଦି। ଅନ୍ୟ ବିଜୟ ମିଶ୍ରଙ୍କ ଅନ୍ୟ ନାଟକ ହେଉଛି ଶବବାହକମାନେ, ତଟ ନିରଞ୍ଜନା, ଦୁଇଟି ସୂର୍ଯ୍ୟ ଦଗ୍ଧ ଫୁଲକୁ ନେଇ ପ୍ରଭୃତି ପରୀକ୍ଷାଧର୍ମୀ ନାଟକ। ଶବବାହକମାନେ, ତଟ ନିରଞ୍ଜନା, ଦୁଇଟି ସୂର୍ଯ୍ୟ ଦଗ୍ଧ ଫୁଲକୁ ନେଇ, ଏଗୁଡ଼ିକ ପରୀକ୍ଷାଧର୍ମୀ ନାଟକ। ତ ଆମର ବିଜୟ ମିଶ୍ରଙ୍କ ନାଟକ ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମ ନାଟକ ହେଉଛି ଜନନୀ, 1960ରେ ଅନ୍ନପୂର୍ଣ୍ଣା ବି ଗ୍ରୁପରେ ମଞ୍ଚସ୍ଥ। ଅନ୍ୟ ନାଟକ ହେଉଛି ତିମିର ତୀର୍ଥ, ସାଗର ତୀରେ, ଯାଯାବର, ଶବବାହକମାନେ, ତଟ ନିରଞ୍ଜନା, ଜଣେ ରାଜା ଥିଲେ, ହେ ସ୍ୱର୍ଗ ବିଦାୟ, ଅସତ୍ୟ ସହର, ଏଠି ସେଠି ସବୁଠି, ଚନ୍ଦ୍ରଚୋରି, ପାହାଚ, ନିଶିତ ସ୍ୱପ୍ନ, ଫେରିବାର ସମୟ, ଇତିହାସର ଯନ୍ତ୍ରଣା, ବାଦଶାହା, ଯାଦୁକର, ଅନ୍ୟ ଅରଣ୍ୟ, ଧର୍ମାବତାର, ସାକ୍ଷୀ ଇତିହାସ, ଭୋକ, ଦୁଇଟି ସୂର୍ଯ୍ୟ ଦଗ୍ଧ ଫୁଲକୁ ନେଇ, ଜନ୍ତା, ପାଷାଣର ପ୍ରତୀକ୍ଷା, ଏକାକୀ ଆହ୍ୱାନ ଶୃଙ୍ଖଳା, ଶବବାହକମାନେ, ତଟ ନିରଞ୍ଜନା, ଦୁଇଟି ସୂର୍ଯ୍ୟ ଦଗ୍ଧ ଫୁଲକୁ ନେଇ। ନେକ୍ସଟ ନାଟ୍ୟକାର ଜଗନ୍ନାଥ ପ୍ରସାଦ ଦାସ। ନାଟ୍ୟକାର ଜଗନ୍ନାଥ ପ୍ରସାଦ ଦାସଙ୍କ ନାଟକ ଗୁଡ଼ିକ ହେଉଛି ସୂର୍ଯ୍ୟାସ୍ତ ପୂର୍ବରୁ, ସବାଶେଷ ଲୋକ, ଅସଙ୍ଗତ ନାଟକ, ସୁନ୍ଦର ଦାସ, ରଙ୍ଗଲିପି। ଜଗନ୍ନାଥ ପ୍ରସାଦ ଦାସଙ୍କ ନାଟକ ଗୁଡ଼ିକ ହେଉଛି ସୂର୍ଯ୍ୟାସ୍ତ ପୂର୍ବରୁ, ସବା ଶେଷ ଲୋକ, ଅସଙ୍ଗତ ନାଟକ, ସୁନ୍ଦର ଦାସ, ରଙ୍ଗଲିପି, ଜଗନ୍ନାଥ ଦାସଙ୍କ ନାଟକ। ନେକ୍ସଟ ରଜତ କୁମାର କରଙ୍କ ନାଟକ ଗୁଡ଼ିକ ହେଉଛି କବି ସମ୍ରାଟ, ସଳିତା, ଚନ୍ଦନ ହଜୁରୀ, ବିପ୍ଳବୀ ସୁରେନ୍ଦ୍ର ସାଏ, ଅନ୍ଧପୁଟୁଳି। ସଳିତା ଏକ ସାମାଜିକ ନାଟକ। ସୁରେନ୍ଦ୍ର ସାଏ ଏକ ଐତିହାସିକ ନାଟକ। ଅନ୍ଧପୁଟୁଳି ଏକ ଯୁଗୋପଯୋଗୀ ସାମାଜିକ ନାଟକ ହେଲା। ରଜତ କୁମାର କରଙ୍କ ନାଟକ ଗୁଡ଼ିକ ହେଉଛି କବି ସମ୍ରାଟ, ସଳିତା, ଚନ୍ଦନ ହଜୁରୀ, ବିପ୍ଳବୀ ସୁରେନ୍ଦ୍ର ସାଏ, ଅନ୍ଧପୁଟୁଳି। ନେକ୍ସଟ ବିଜୟାନନ୍ଦ। ବିଜୟ କୁମାର ନନ୍ଦଙ୍କ ନାଟକ ହେଉଛି ମୃତ୍ୟୁ, ପାଗଳ, ଅନେକ ଝଡ଼ର ଆକାଶ, ଶତାବ୍ଦୀର ମୃତ୍ୟୁ, ଭଗ୍ନ ତରଙ୍ଗ, ସୌରତୃଷ୍ଣା। ନେକ୍ସଟ ଗଲା। ନେକ୍ସଟ ବିଶ୍ୱଜିତ ଦାସ। ବିଶ୍ୱଜିତ ଦାସଙ୍କ ନାଟକ ଗୁଡ଼ିକ ହେଉଛି ବହ୍ନି, ନାଲିପାନ ରାଣୀ, କଳାପାନ ଟୀକା, ମୃଗୟା, ସମ୍ରାଟ ବୃତ୍ତି, ଶୁଣ ସୃଜନୀ, ପାପୀ, ନିଜ ପ୍ରତିନିଧିଙ୍କ ଠାରୁ, ପ୍ରତାପଗଡ଼ରେ 2 ଦିନ, ନୂଆ ଜହ୍ନ, ସେହି ତିନି ଜଣ, ସୂର୍ଯ୍ୟୋଦୟର ପଥେ। ମୃଗୟା ନାଟକ ଏକ ଯୁଗୋପଯୋଗୀ ନାଟକ ବିଶ୍ୱଜିତ ଦାସଙ୍କର। ନେକ୍ସଟ ପ୍ରଫୁଲ୍ଲ କୁମାର ରଥ। ପ୍ରଫୁଲ୍ଲ କୁମାର ରଥଙ୍କ ନାଟକ ଗୁଡ଼ିକ ହେଉଛି ଶୂନ୍ୟ ଆକାଶର ଅମର ଆଖି, ଚାରି ଚାରି ଛକ, ଶବ ପଡ଼ିଛି, ସ୍ୱର୍ଗକୁ ଯାଅ ହେ ପାପୀମାନେ, ବିଷମ ବାହୁ, ଧରମପୁଅ, ସିନ୍ଦୁର ଟୋପା, ସଂଘର୍ଷ, ସହରର ଅଜଗର, ଇଣ୍ଟରଭ୍ୟୁ, ଅନେକ ବିଦଗ୍ଧ ପତଙ୍ଗ, ତିପଟ ଚୁଡ଼ି, ମୋର ବା ଦୋଷ କ'ଣ, କାହାର ଛାଇ, ଫେରାର ଆସାମୀ, ଶରଶଯ୍ୟା, ଚାରିଚକ, ଶବ ପଡ଼ିଛି। ନେକ୍ସଟ ହରିହର ମିଶ୍ର। ହରିହର ମିଶ୍ରଙ୍କ ନାଟକ ଗୁଡ଼ିକ ହେଉଛି ଅଦୃଶ୍ୟ ନଟ, ନିନ୍ଦିତ ଗଜପତି, ନିବୃତ୍ତ ହୁଅ, ହଂସଧ୍ୱନି, ମଝି ଦରିଆ, ଗରିଲା, ମଧୁଲିତା।
ନେକ୍ସଟ ରାମଚନ୍ଦ୍ର ମିଶ୍ର। ରାମଚନ୍ଦ୍ର ମିଶ୍ରଙ୍କ ନାଟକ ଗୁଡ଼ିକ ହେଉଛି ଶୋଣିତ ସ୍ୱାକ୍ଷର, ଅସରନ୍ତି ଅନ୍ଧାର, ଉପତ୍ୟକାର ହସ, ମରୁମନ୍ଥନ, ଆମେ ଅକିଞ୍ଚନ, ନାୟିକାର ନାଁ ଲୁସି, ମହିଷାସୁରର ଆତ୍ମହତ୍ୟା, ଏକାନ୍ତ ନିଜସ୍ୱ, ବାପା, ବାଲ୍ମୀକି ଉବାଚ, ଏକ ସୂର୍ଯ୍ୟ ଅନେକ ପୃଥିବୀ, ଏମିତି ଚାଲିଛି, ଉପତ୍ୟକାର ହସ, ଅନେକ ଛାଇ, ଅସରନ୍ତି ଅନ୍ଧାର, ଉପତ୍ୟକାର ହସ। ରାମଚନ୍ଦ୍ର ମିଶ୍ରଙ୍କ ନାଟକ ଗୁଡ଼ିକ ହେଉଛି ଅନେକ ଛାଇ, ଅସରନ୍ତି ଅନ୍ଧାର, ଉପତ୍ୟକାର ହସ, ମରୁମନ୍ଥନ, ଆମେ ଅକିଞ୍ଚନ, ନାୟିକାର ନାଁ ଲୁସି, ମହିଷାସୁରର ଆତ୍ମହତ୍ୟା, ଏକାନ୍ତ ନିଜସ୍ୱ, ବାପା, ବାଲ୍ମୀକି ଉବାଚ, ଏକ ସୂର୍ଯ୍ୟ ଅନେକ ପୃଥିବୀ, ଏମିତି ଚାଲିଛି ଇତ୍ୟାଦି। ନେକ୍ସଟ ପ୍ରସନ୍ନ କୁମାର ମିଶ୍ର। ପ୍ରସନ୍ନ କୁମାର ମିଶ୍ରଙ୍କ ନାଟକ ଗୁଡ଼ିକ ହେଉଛି ପ୍ରେମ ଖେଳ, ଗୋଟିଏ ଘର ଛଅଟି ଝରକା, ଜୀବନ ନାମକ ଗଛରେ ଦୁଃଖ ନାମକ ଫୁଲ, ସୁବର୍ଣ୍ଣ ବସୁଧା, ଜନସେବକ, ଛଣମୂର୍ତ୍ତି, ତଳପାହାଚ, ଆଶା କାନନ, ଧନ୍ୟବାଦ, ବନଜା ପ୍ରଭୃତି ଯୁଗଧର୍ମୀ ନାଟକ। ପ୍ରସନ୍ନ କୁମାର ମିଶ୍ରଙ୍କ ନାଟକ ଗୁଡ଼ିକ କ'ଣ ନା ପ୍ରେମ ଖେଳ, ଗୋଟିଏ ଘର ଛଅଟି ଝରକା, ଜୀବନ ନାମକ ଗଛରେ ଦୁଃଖ ନାମକ ଫୁଲ, ସୁବର୍ଣ୍ଣ ବସୁଧା, ଜନସେବକ, ଛଣମୂର୍ତ୍ତି, ତଳପାହାଚ, ଆଶା କାନନ, ଧନ୍ୟବାଦ, ବନଜା, ବଉଳ ଗଛର ଗାଥା, ସ୍ୱୟଂବର, ଅନାଟନ। ନେକ୍ସଟ କାର୍ତ୍ତିକେଶ୍ୱର ପାତ୍ର। ନାଟ୍ୟକାର କାର୍ତ୍ତିକେଶ୍ୱର ପାତ୍ରଙ୍କ ନାଟକ ଗୁଡ଼ିକ ହେଉଛି କଳିଙ୍ଗ କନ୍ୟା, ଇତିହାସର ଛାଇ, କାରୁବାକି, ସିପାହୀ ବିଦ୍ରୋହ, ସମ୍ରାଟ ଖାରବେଳ, ଜଳୁଛି ଯଉଘର, ବିଷତୃଷ୍ଣା। କାର୍ତ୍ତିକେଶ୍ୱର ପାତ୍ରଙ୍କ ନାଟକ ଗୁଡ଼ିକ ହେଉଛି କଳିଙ୍ଗ କନ୍ୟା, ଇତିହାସର ଛାଇ, କାରୁବାକି, ସିପାହୀ ବିଦ୍ରୋହ, ସମ୍ରାଟ ଖାରବେଳ, ଜଳୁଛି ଯଉଘର, ବିଷତୃଷ୍ଣା। ନେକ୍ସଟ ଚନ୍ଦ୍ରଶେଖର ନନ୍ଦ। ଚନ୍ଦ୍ରଶେଖର ନନ୍ଦଙ୍କ ନାଟକ ଗୁଡ଼ିକ ହେଉଛି ଅନ୍ତଃସଲିଳ, ଐତିହାସିକ ଏ ଦୁର୍ଗ ବାରବାଟୀ, କୃଷ୍ଣା, ଆମେ ସବୁ ଚନ୍ଦ୍ରସେନ, ଅଂଶଲଗ୍ନ, ଯୁଦ୍ଧବନ୍ଦୀ। ଚନ୍ଦ୍ରଶେଖର ନନ୍ଦଙ୍କ ନାଟକ ଗୁଡ଼ିକ ହେଉଛି ଅନ୍ତଃସଲିଳ, ଐତିହାସିକ ଏ ଦୁର୍ଗ ବାରବାଟୀ, କୃଷ୍ଣା, ଆମେ ସବୁ ଚନ୍ଦ୍ରସେନ, ଅଂଶଲଗ୍ନ, ଯୁଦ୍ଧବନ୍ଦୀ। ସେମାନଙ୍କ ଆଖିରେ ନାଁ କସ୍ତୁରୀ, କଥା କଥାରେ ଅଭିମାନ, ଅପରାଜିତା, ରଜନୀଗନ୍ଧା। ନେକ୍ସଟ କାର୍ତ୍ତିକ ଚନ୍ଦ୍ର ରଥ। କାର୍ତ୍ତିକ ଚନ୍ଦ୍ର ରଥଙ୍କର ନାଟକ ଗୁଡ଼ିକ ହେଉଛି ଜୀବନ ଯଜ୍ଞ, ଅମୃତମୟ ହେ, ସମୁଦ୍ରର ରଙ୍ଗ ଯନ୍ତ୍ରଣା, ସ୍ୱର୍ଗଦ୍ୱାର, ତୃତୀୟ ପୃଥିବୀ, ବହ୍ନିମାନ, କ୍ରୀତଦାସ, ଅନ୍ୟ ଆକାଶ, ମାଂସର ଫୁଲ, ଈଶ୍ୱର ଜଣେ ଯୁବକ, ମୁଁ ଦୁହେଁ, ଦୁଇ ଟୋପା ଲୁହ, ଦୀପ ଲିଭିଯାଏ, କଳା ଈଶ୍ୱର ଜଣେ ଯୁବକ, ମୁଁ ଦୁହେଁ, ଦୁଇ ଟୋପା ଲୁହ, ଦୀପ ଲିଭିଯାଏ, କଳା ଓ କଳଙ୍କ, ଆଜିର ରାଜା, ନିସର୍ଗ ବିସର୍ଗ, ଅନ୍ଧକାରର ଆଇନା, ଖୋଲିଲା ମାଟିର ଲୁହ, ଏ ସୃଷ୍ଟି ଅମୃତମୟ, ଅସୂର୍ଯ୍ୟର ଶ୍ମଶାନ, ଚିରନ୍ତନ। କାର୍ତ୍ତିକ ରଥଙ୍କର ନାଟକ ଗୁଡ଼ିକ ହେଉଛି ଜୀବନ ଯଜ୍ଞ, ଅମୃତମୟ ହେ, ସମୁଦ୍ରର ଯନ୍ତ୍ରଣା, ସ୍ୱର୍ଗଦ୍ୱାର, ତୃତୀୟ ପୃଥିବୀ, ବହ୍ନିମାନ, କ୍ରୀତଦାସ, ଅନ୍ୟ ଆକାଶ, ମାଂସର ଫୁଲ, ଈଶ୍ୱର ଜଣେ ଯୁବକ, ମୁଁ ଦୁହେଁ, ଦୁଇ ଟୋପା ଲୁହ, ଦୀପ ଲିଭିଯାଏ, କଳା ଓ କଳଙ୍କ, ଆଜିର ରାଜା, ନିସର୍ଗ ବିସର୍ଗ, ଅନ୍ଧକାରର ଆଇନା, ଶୁଖିଲା ମାଟିର ଲୁହ, ଏ ସୃଷ୍ଟି ଅମୃତମୟ, ଅସୂର୍ଯ୍ୟ ଶ୍ମଶାନ, ଚିରନ୍ତନ ବର୍ତ୍ତମାନ। ନେକ୍ସଟ ଅକ୍ଷୟ କୁମାର ମହାନ୍ତି। ନାଟ୍ୟକାର ଅକ୍ଷୟ କୁମାର ମହାନ୍ତିଙ୍କ ନାଟକ ଗୁଡ଼ିକ ହେଉଛି ଭଙ୍ଗା ବେହେଲା, ଆମେ ଦୁଃଖୀ, ମାନସୀ ସନ୍ଧାନ, ସମ୍ବିତ, ରାତ୍ରିର ରାଧା, ବିକ୍ରମାଦିତ୍ୟ ସିଂହାସନ। ସମ୍ବିତ ଏକ ପରୀକ୍ଷାମୂଳକ ନାଟକ। ଅକ୍ଷୟ କୁମାର ମହାନ୍ତିଙ୍କ ନାଟକ ଗୁଡ଼ିକ ହେଉଛି ଭଙ୍ଗା ବେହେଲା, ଆମେ ଦୁଃଖିତ, ମାନସୀ ସନ୍ଧାନ, ସମ୍ବିତ, ରାତ୍ରିର ରାଧା, ବିକ୍ରମାଦିତ୍ୟ। ନେକ୍ସଟ ରବୀନ୍ଦ୍ରନାଥ ଦାସଙ୍କ ନାଟକ ଅଙ୍ଗାର, ଯଯାତି, ଯନ୍ତ୍ରଣା, ଦକ୍ଷିଣ ଦରଜା, ଅନ୍ତିମ ପର୍ବ, ବିଷଣ୍ଣ ପୃଥିବୀ, କାହ୍ନୁ, ପୁଅ, ଘର, ଚରିତ୍ରହୀନ, ବାଲିଘର, ଉମା। ନେକ୍ସଟ ରମେଶ ଚନ୍ଦ୍ର ବେହେରାଙ୍କ ନାଟକ ଈଶ୍ୱର ଆଲ୍ଲା, କଳଙ୍କିତ ଚନ୍ଦ୍ର, ଶେଷ ଦୃଶ୍ୟ, ତଥାପି ବଞ୍ଚୁଛି। ନେକ୍ସଟ ବସନ୍ତ କୁମାର ସାମଲଙ୍କ ନାଟକ ଗୁଡ଼ିକ କବି ତିଳକ, ଓଲଟ ହଂସ, ଉତ୍ତର ଆକାଶ, ସୂର୍ଯ୍ୟଦୀପରେ ବନ୍ଦୀ। ନେକ୍ସଟ ରମେଶ ପ୍ରସାଦ ପାଣିଗ୍ରାହୀଙ୍କ ନାଟକ। ରମେଶ ପ୍ରସାଦ ପାଣିଗ୍ରାହୀଙ୍କ ନାଟକ ମୁକ୍ତି ମଣ୍ଡପ, ଆମେ ଚୋର କ୍ଲବ ବ୍ରହ୍ମପୁର, ବିନ୍ଦୁ ଓ ବଳୟ, ମୁଁ ଆମ୍ଭେ ଆମ୍ଭେମାନେ, ଜଣେ ମହାପୁରୁଷଙ୍କ ଜନ୍ମ ମୃତ୍ୟୁ ସମ୍ପର୍କରେ, ଗୁଣ୍ଡା, ଦୁର୍ଘଟଣା ବଶତଃ, ଧୃତରାଷ୍ଟ୍ରର ଆଖି, ତିମିର ତୃଷ୍ଣା, ଆତ୍ମଲିପି, ଶେଷ ପାହାଚ, ମହାନାଟକ, ହାତୀକୁ ହୋମିଓପାଥି, ଆନନ୍ଦନଗରକୁ ଯାତ୍ରା, କମଳପୁରର ଡାକଘର, ମନ ବୁଝେନା, ଶିଳାର ସ୍ୱପ୍ନ, ନଷ୍ଟଚନ୍ଦ୍ରର ଉପତ୍ୟକା, ପୋକା କମ୍ବଳ, ପତଛଡ଼ା, ମୁଣ୍ଡକ ଉପାଖ୍ୟାନ। ଏଗୁଡ଼ିକ ରମେଶ ପ୍ରସାଦ ପାଣିଗ୍ରାହୀଙ୍କ ନାଟକ ଗୁଡ଼ିକ କ'ଣ କ'ଣ ନା ମୁକ୍ତି ମଣ୍ଡପ, ଆମେ ଚୋର କ୍ଲବ ବ୍ରହ୍ମପୁର, ବିନ୍ଦୁ ଓ ବଳୟ, ମୁଁ ଆମ୍ଭେ ଓ ଆମ୍ଭେମାନେ, ଜଣେ ମହାପୁରୁଷଙ୍କ ଜନ୍ମ ମୃତ୍ୟୁ ସମ୍ପର୍କରେ, ଗୁଣ୍ଡା, ଦୁର୍ଘଟଣାବଶତଃ, ଧୃତରାଷ୍ଟ୍ରର ଆଖି, ତିମିର ତୃଷ୍ଣା, ଆତ୍ମଲିପି, ଶେଷ ପାହାଚ, ମହାନାଟକ, ହାତୀକୁ ହୋମିଓପାଥି, ଆନନ୍ଦନଗରକୁ ଯାତ୍ରା, କମଳପୁର ଡାକଘର, ମନ ବୁଝେନା, ଶିଳାର ସ୍ୱପ୍ନ, ନଷ୍ଟଚନ୍ଦ୍ରର ଉପତ୍ୟକା, ପୋକା କମ୍ବଳ, ପତଛତା। ନେକ୍ସଟ କାଳିନ୍ଦୀ ଚରଣ ବେହେରା। ନାଟ୍ୟକାର କାଳିନ୍ଦୀ ଚରଣ ବେହେରାଙ୍କ ନାଟକ ଗୁଡ଼ିକ ହେଉଛି ମ୍ଳାନ ସର୍ବରୀ, ମାୟାବୀ କୃଷ୍ଣ, ଜୀବନ ଜଳିଯାଏ, ଶାନ୍ତି ପରୀକ୍ଷା, ଅଗ୍ନି ତପସ୍ୟା, ବିଷ ଆହୁତି। ସେମାନଙ୍କ ସମ୍ପର୍କରେ କାଳିନ୍ଦୀ ଚରଣ ବେହେରାଙ୍କ ନାଟକ ଗୁଡ଼ିକ ହେଉଛି ମ୍ଳାନ ସର୍ବରୀ, ମାୟାବୀ କୃଷ୍ଣ, ଜୀବନ ଜଳିଯାଏ, ଶାନ୍ତି ପରୀକ୍ଷା, ଅଗ୍ନି ତପସ୍ୟା, ବିଷ ଆହୁତି। ନେକ୍ସଟ ରତ୍ନାକର ଚଇନି। ରତ୍ନାକର ଚଇନିଙ୍କ ନାଟକ ଗୁଡ଼ିକ ହେଉଛି ପ୍ରଥମ ନାଟକ ଅସ୍ତରାଗର ଚନ୍ଦ୍ର। ରତ୍ନାକର ଚଇନିଙ୍କ ପ୍ରଥମ ନାଟକ ଅସ୍ତରାଗର ଚନ୍ଦ୍ର 1965ରେ। ନେକ୍ସଟ ଶେଷ ଅଶ୍ରୁ, ରାଜହଂସ, ମଞ୍ଚ ନାୟିକା, ଅପଦେବତା, ପୁନଶ୍ଚ ପୃଥିବୀ, ଶୂନ୍ୟତାର ସିଡ଼ି, ଅନ୍ଧାରର ସୂର୍ଯ୍ୟମୁଖୀ, ଅଥଚ ଚାଣକ୍ୟ, ଆଶା ବୃନ୍ଦାବନ, ଖୋଲା ଆକାଶ, ଅସ୍ଥିର ଉପତ୍ୟକା, ନାଗଫେଣାର ଋତୁ, ଯକ୍ଷ ଚରିତ୍ର, ନିଜ ନିଜ କୁରୁକ୍ଷେତ୍ର, ସୁନା କଳସ, ଆହେ ଆପଣେ, ଶେଷ ଅଶ୍ରୁ ଏକ ବଳିଷ୍ଠ ସାମାଜିକ ନାଟକ। ହେଲା, ରତ୍ନାକର ଚଇନିଙ୍କ ନାଟକ ଗୁଡ଼ିକ କ'ଣ କ'ଣ ରହିଲା? ପ୍ରଥମ ନାଟକ ରତ୍ନାକର ଚଇନିଙ୍କ ଅସ୍ତରାଗର ଚନ୍ଦ୍ର। ନେକ୍ସଟ ଶେଷ ଅଶ୍ରୁ, ରାଜହଂସ, ମଞ୍ଚ ନାୟିକା, ଅପଦେବତା, ପୁନଶ୍ଚ ପୃଥିବୀ, ଶୂନ୍ୟତାର ସିଡ଼ି, ଅନ୍ଧାରର ସୂର୍ଯ୍ୟମୁଖୀ, ଅଥଚ ଚାଣକ୍ୟ, ଆଶା ବୃନ୍ଦାବନ, ଖୋଲା ଆକାଶ, ଅସ୍ଥିର ଉପତ୍ୟକା, ନାଗଫେଣୀ ଋତୁ, ଯକ୍ଷ ଚରିତ୍ର, ନିଜ ନିଜ କୁରୁକ୍ଷେତ୍ର, ସୁନା କଳସ, ଆହେ ଆପଣେ, ଶେଷ ଅଶ୍ରୁ, ରାଜହଂସ। ନେକ୍ସଟ ରାମଚନ୍ଦ୍ର ବେହେରାଙ୍କ ନାଟକ ଗୁଡ଼ିକ ହେଉଛି ନୂଆ ନୂଆ କଲୋନୀ, କୁହୁଡ଼ି, ତୃଷ୍ଣା, ଧୂସର ପୃଥିବୀ, ଜନ୍ତା, ଶେଷ ପ୍ରଶ୍ନ। ରମେଶ ଦାସଙ୍କ ନାଟକ ଗୁଡ଼ିକ ହେଉଛି ଦିନ, ନିଷିଦ୍ଧ ଇଲାକାର କାବ୍ୟ, ଗୋଟିଏ ବିଚିତ୍ର ନକ୍ସା, ବରଂ ନିବାସ ଭଲ ରଣକ୍ଷେତ୍ରରେ, ସତ୍ୟ। ସେଟା ଇମ୍ପୋର୍ଟାଣ୍ଟ ନୁହଁ। ନେକ୍ସଟ ରମେଶ ଚନ୍ଦ୍ର ବେହେରାଙ୍କ ନାଟକ ଗୁଡ଼ିକ ହେଉଛି ଈଶ୍ୱର ଆଲ୍ଲା, ଶେଷ ଦୃଶ୍ୟ, ତଥାପି ବଞ୍ଚିଛୁ, କଳଙ୍କିତ ସୂର୍ଯ୍ୟ, ଦାନବୀର ହରିଶ୍ଚନ୍ଦ୍ର, ସେ କିଏ, ଶେଷ, ରାସ୍ତାର ଛବି, ଜୀବନଯାତ୍ରା, ମୋ ପ୍ରାଣ ଦେବୀ। ନେକ୍ସଟ ସୁବୋଧ ପଟ୍ଟନାୟକ ନୁହଁ, ରାମଚନ୍ଦ୍ର ରମାରାଣୀ ପାଢ଼ୀ। ନେକ୍ସଟ ରମା ରମଣ ପାଢ଼ୀଙ୍କ ନାଟକ ହେଉଛି ତରଙ୍ଗ ପରେ, ସେମାନେ କହିବେ, ଶୁଣନ୍ତୁ ବିଶ୍ୱେ, ଶ୍ୱେତଶଙ୍ଖ, ଜୀବନ ସଂଗ୍ରାମ, ପାଲଟା ବାଘ, ଅନ୍ତଃସ୍ୱର, ଇନ୍ଦ୍ରଜାଲ। ନେକ୍ସଟ ଗଦାଧର ନନ୍ଦଙ୍କ ନାଟକ ଗୁଡ଼ିକ ହେଉଛି ରୂପ ରୂପ ରୂପାନ୍ତର, ସମ୍ପର୍କ ଅସମ୍ପର୍କ ବିସମ୍ପର୍କ, ଟଙ୍କାର ଦୁଇ ପାଖ, ପତିତ ପାବନ ବାନା ଆଉ କେତେକ ବେଳକୁ, ବିଦ୍ରୋହ ନିଜ ବିରୋଧରେ, ସାଆନ୍ତେ ତମେ ତରିଯାଅ। ନେକ୍ସଟ ହରିଶ୍ଚନ୍ଦ୍ର ବେହେରାଙ୍କ ନାଟକ ଗୁଡ଼ିକ ହେଉଛି ଶିବାନୀ ଏବଂ ଝରେ ଶ୍ରାବଣ ଝୁରେ ଫଗୁଣ। ନେକ୍ସଟ ବିଜୟ କୁମାର ଶତପଥୀ। ନାଟ୍ୟକାର ବିଜୟ କୁମାର ଶତପଥୀଙ୍କ ନାଟକ ଗୁଡ଼ିକ ହେଉଛି କଂସର ଆତ୍ମା, କ୍ଷୁଧିତ ସରୀସୃପ, ଫସିଲର ନିଦ୍ରାଭଙ୍ଗ, ଏଇ ଯେ ସୂର୍ଯ୍ୟ ଉଏଁ, ବିଷାଦ ବାତ୍ୟା ପରେ, ବିଷାଦ ବୃତ୍ତର କାହାଣୀ, କାରାଗାରର କାହାଣୀ, କର୍ଣ୍ଣ, ପକ୍କା ପଇସା। ବିଜୟ କୁମାର ଶତପଥୀଙ୍କ ନାଟକ ଗୁଡ଼ିକ ହେଉଛି କଂସର ଆତ୍ମା, ଆମର ପିଜି ସିଲାବସରେ ଅଛି, କ୍ଷୁଧିତ ସରୀସୃପ, ଫସିଲର ନିଦ୍ରାଭଙ୍ଗ, ଏଇ ଯେ ସୂର୍ଯ୍ୟ ଉଏଁ, ବିଷାଦ ବାତ୍ୟାର ପରେ, ବିଷାଦ ବୃତ୍ତର କାହାଣୀ, କାରାଗାରର କାହାଣୀ, କର୍ଣ୍ଣ, ପକାଇ ପଇସା। ନେକ୍ସଟ ରତିରଞ୍ଜନ ମିଶ୍ରଙ୍କ ନାଟକ ହେଉଛି ସୀତା, ଅତି ଆଚମ୍ବିତ କଥା, ଅସ୍ତଗାମୀ, ଅରୁଣ ରଙ୍ଗର ପକ୍ଷୀ, ସତର୍କ ସଂଘମିତ୍ରା, ଚାଞ୍ଚଲ୍ୟକର, ହଂସ ଶିକାର, ଆସ୍ତେ ଆସ୍ତେ ଅମାବାସ୍ୟା, ବର୍ଷା ଆସୁଛି, ଦୁଗ୍ଧଜାତ, ଅତି ଆଚମ୍ବିତ କଥା, ରୁଦ୍ଧଦ୍ୱାର ସାମ୍ନାରେ ସତ୍ୟଭାମା, ମାଛ କାନ୍ଦଣାର ସ୍ୱର, ତୋତେ ଝୁରେ ମୁଁ ରାତିଦିନ। ନେକ୍ସଟ ହେମେନ୍ଦ୍ର ନାଟ୍ୟକାର ହେମେନ୍ଦ୍ର ମହାପାତ୍ର, ଇମ୍ପୋର୍ଟାଣ୍ଟ ନୁହେଁ। ନେକ୍ସଟ ନାଟ୍ୟକାର ନାରାୟଣ ସାହୁ, ଏଇଟା ଇମ୍ପୋର୍ଟାଣ୍ଟ। ନାଟ୍ୟକାର ନାରାୟଣ ସାହୁଙ୍କ ନାଟକ ଗୁଡ଼ିକ ହେଉଛି ଆଶ୍ରା ଖୋଜୁଥିବା ଈଶ୍ୱର, ତାମସୀ ତୃଷ୍ଣା, କାହାଣୀ ସଦା ଶେଷ ଲୋକର, ଅଧା ଲେଖା ସ୍ୱପ୍ନ, ଏକାନ୍ତ ଅନୁଭବ, ଶିଥିଳ ଦୁକୁଳ, ସଂଘର୍ଷ, ପାଣ୍ଡୁର ବଳୟ, ନାଟକ ଶେଷ ହୋଇନି, ମାଙ୍କଡ଼ ହାତରେ ଶାଳଗ୍ରାମ, ନଦୀର ନାମ ତୃଷ୍ଣା, ସତୀ କଥା, ପୁନଶ୍ଚ ସଂଗ୍ରାମ, ମୂକ, ଉପାସନା, ସୁବର୍ଣ୍ଣ ସକାଳ, କ୍ରାନ୍ତି, ଦୂର ଆକାଶର ତାରା, ଶେଷ କଥା, ଚିକିମିକିଙ୍କ ନାଟକ, ନିଆରା ନାଟକ, ଶିଶୁ ନାଟକ। ନାରାୟଣ ସାହୁଙ୍କ ନାଟକ ଗୁଡ଼ିକ ହେଉଛି ଆଶ୍ରା ଖୋଜି ବୁଲୁଥିବା ଈଶ୍ୱର, ତାମସୀ ତୃଷ୍ଣା, କାହାଣୀ, କାହାଣୀ ସଭା ଶେଷର ଲୋକ, ଅଧା ଦେଖା ସ୍ୱପ୍ନ, ଏକାନ୍ତ ଅନୁଭବ, ଶିଥିଳ ଦୁକୁଳ, ସଂଘର୍ଷ, ପାଣ୍ଡୁର ବଳୟ, ନାଟକ ଶେଷ ହୋଇନି, ମାଙ୍କଡ଼ ହାତରେ ଶାଳଗ୍ରାମ, ନଦୀର ନାମ ତୃଷ୍ଣା, ସତ୍ୟ କଥା, ପୁନଶ୍ଚ ସଂଗ୍ରାମ, ମୂକ, ଉପାସନା, ସୁବର୍ଣ୍ଣ ସକାଳ, କ୍ରାନ୍ତି ଇତ୍ୟାଦି। ରଣଜିତ ପଟ୍ଟନାୟକଙ୍କ ନାଟକ ହେଉଛି ଗୋଇଠା ବାବା, ମୁକ୍ତି ଏକ ଭୁଲ ଶବ୍ଦ, ଦାନବୀ। ପ୍ରଦୀପ କୁମାର ରଥ। ପ୍ରଦୀପ କୁମାର ରଥଙ୍କ ନାଟକ ଗୁଡ଼ିକ ଅବସନ୍ନ ଜାହ୍ନବୀ, ଗୋବିନ୍ଦ ଭଜ ମୂଢ଼ମତେ, ତମସୋ ମା ଜ୍ୟୋତିର୍ଗମୟ, ଗ୍ରସ୍ତ ଉପତ୍ୟକା କାର୍ଗିଲ, ତଥାପି ଉତ୍କଳୀୟ, ମହାତ୍ମା ବନାମ ଗାନ୍ଧୀ, ଭିନ୍ନ ଏକ ବୃଦ୍ଧ ସମ୍ପର୍କରେ। ପଦଧ୍ୱନି। ନେକ୍ସଟ ଏବେ ଦେଖିବା ଆମେ ଏକାଙ୍କିକା ସାହିତ୍ୟ। ହେଲା, ଏକାଙ୍କିକା ସାହିତ୍ୟ ଦେଖିବା। ପ୍ରଥମେ ଦେଖିବା କାଳିନ୍ଦୀ ଚରଣ ପଟ୍ଟନାୟକଙ୍କ ପ୍ରଥମ ଏକାଙ୍କିକା ହେଉଛି ଜୀବିତ ଦର୍ପଣ। କାଳିନ୍ଦୀ ଚରଣ ପଟ୍ଟନାୟକଙ୍କ ପ୍ରଥମ ଏକାଙ୍କିକା ହେଉଛି ଜୀବିତ ଦର୍ପଣ। ହେଲା, ଏହାପରେ ତାଙ୍କର ଏକାଙ୍କିକା ହେଉଛି ପଞ୍ଚରଙ୍ଗ, କାଳିନ୍ଦୀ ଚରଣ ପଟ୍ଟନାୟକଙ୍କ। ନେକ୍ସଟ ଏକାଙ୍କିକା ପଞ୍ଚରଙ୍ଗ 1953 ମସିହାରେ ପ୍ରକାଶ ଲାଭ କରିଥିଲା। ଏଥିରେ 5 ଗୋଟି ଏକାଙ୍କିକା ସ୍ଥାନିତ। ପଞ୍ଚରଙ୍ଗରେ କାଳିନ୍ଦୀ ଚରଣ ପଟ୍ଟନାୟକଙ୍କ ପଞ୍ଚରଙ୍ଗ ଏକାଙ୍କିକାରେ 5 ଗୋଟି ଏକାଙ୍କିକା ଅଛି। କ'ଣ କ'ଣ ନା ଦେବତାର ତଳେ, ମନ୍ଦିର ପ୍ରବେଶ, କକା ନାଇଁ, ଦଳବେହେରା ଏବଂ ଛତ୍ରପତି। ଦେବତାର ତଳେ, ମନ୍ଦିରର ପ୍ରବେଶ, କକା ନାଇଁ, ଦଳବେହେରା, ଛତ୍ରପତି। ହେଲା ପଞ୍ଚରଙ୍ଗର ନାଟ୍ୟକାର। ପଞ୍ଚରଙ୍ଗ ଏକାଙ୍କିକାରେ ଥିବା 5ଟି ଏକାଙ୍କିକା। ତ ଆମର କାଳିନ୍ଦୀ ଚରଣ ପଟ୍ଟନାୟକଙ୍କ କେତୋଟି ଏକାଙ୍କିକା ହେଲା ନା ଜୀବିତ ତର୍ପଣ, ପଞ୍ଚରଙ୍ଗ, ଦେବତାର ତଳେ, ମନ୍ଦିର ପ୍ରବେଶ, କକା ନାଇଁ, ଦଳବେହେରା, ଛତ୍ରପତି। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ପଦ୍ମିନୀ ନାମକ ଏକ ରଚନା କରିଛନ୍ତି ସେ ପଦ୍ମିନୀ। ନାଟ୍ୟକାର ଲିଙ୍ଗରାଜ ଦାସ ଅମୃତାୟନ। ନାଟ୍ୟକାର ଲିଙ୍ଗରାଜ ଦାସଙ୍କ ଅମୃତାୟନ ଶୀର୍ଷକ ଏକାଙ୍କିକା ରଚିତ ହେଲା। ଲିଙ୍ଗରାଜ ଦାସଙ୍କର ଏକାଙ୍କିକା ହେଉଛି ଅମୃତାୟନ। ଡକ୍ଟର ହରେକୃଷ୍ଣ ମହତାବ। ଡକ୍ଟର ହରେକୃଷ୍ଣ ମହତାବଙ୍କ ଏକାଙ୍କିକା ହେଉଛି ଯୁଗ ସଂକେତ।
ଡକ୍ଟର ହରେକୃଷ୍ଣ ମହତାବଙ୍କ ନାଟକ ଯୁଗ ସଂକେତ। ଏଥିରେ 12 ଗୋଟି ଏକାଙ୍କିକା ଅଛି। ଆମର ଯୁଗ ଡକ୍ଟର ହରେକୃଷ୍ଣ ମହତାବଙ୍କ ଯୁଗ ସଂକେତ ଏକାଙ୍କିକାରେ 12 ଗୋଟି ଏକାଙ୍କିକା ଅଛି। କ'ଣ କ'ଣ? ଯୁଗ ସଂକେତ, ଗୁପ୍ତ ପ୍ରଣୟ, ବାସ୍ତବିକ ପ୍ରବଞ୍ଚନା, ଅନ୍ତାଘର ସରି ଗନ୍ତାଘର, ଇତିହାସର ପରିହାସ, ରୂପାନ୍ତର, ମମତାର ଅନୁତାପ, ମୁକ୍ତି ଓ ମୁକ୍ତ, ଶମ୍ଭୁକର ତପସ୍ୟା, ଅନ୍ଧଯୁଗ ଏବଂ ଉତ୍ତରୋତ୍ତର। ହେଲା, ଡକ୍ଟର ହରେକୃଷ୍ଣ ମହତାବଙ୍କ ଏକାଙ୍କିକା ଗୁଡ଼ିକ ହେଉଛି ଯୁଗ ସଂକେତ। ଯୁଗ ସଂକେତରେ 12ଟି ଏକାଙ୍କିକା ଅଛି। ଯୁଗ ସଂକେତ, ଗୁପ୍ତ ପ୍ରଣୟ, ବାସ୍ତବିକ ପ୍ରବଞ୍ଚନା, ଗନ୍ତାଘର, ଇତିହାସର ପରିହାସ, ରୂପାନ୍ତର, ମମତାର ଅନୁତାପ, ମୁକ୍ତି ଓ ମୁକ୍ତ, ଶମ୍ଭୁକର ତପସ୍ୟା, ଅନ୍ଧ ଯୁଗ ଓ ଉତ୍ତରୋତ୍ତର। ନେକ୍ସଟ ଅଶ୍ୱିନୀ କୁମାର ଘୋଷ। ଅଶ୍ୱିନୀ କୁମାର ଘୋଷଙ୍କର ଏକାଙ୍କିକା ହେଉଛି ସୁନା ଭାଉଜ, ମାଲୁଣୀ, ଦୁଇଟି ଏକାଙ୍କିକା। ନିର୍ଯାତିତା ଏକାଙ୍କିକା ମଧ୍ୟ। ଯତୀନ ଦାସ। ଯତୀନ ଦାସଙ୍କ ଏକାଙ୍କିକା ହେଉଛି ନିର୍ଯାତିତ। ନାଟ୍ୟକାର ରଘୁନାଥ ଦାସ ସ୍ୱାଧୀନତା ପ୍ରାକରେ ବାତାବରଣକୁ ଉପଯୋଗ କରି ଝଡ଼ ଏକାଙ୍କିକା ରଚନା କରିଛନ୍ତି। କିଏ? ନାଟ୍ୟକାର ରଘୁନାଥ ଦାସ, ଝଡ଼ ଏକାଙ୍କିକା। ନେକ୍ସଟ ନାଟ୍ୟକାର ସୁରେନ ମହାନ୍ତି। ନାଟ୍ୟକାର ସୁରେନ ମହାନ୍ତିଙ୍କ ଏକାଙ୍କିକା ହେଉଛି ସପ୍ତସ୍ୱରୀ। ଏଥିରେ ସ୍ଥାନିତ ଏକାଙ୍କିକା ଗୁଡ଼ିକ ହେଉଛି, ସପ୍ତସ୍ୱରୀରେ ଥିବା ଏକାଙ୍କିକା ଗୁଡ଼ିକ ହେଉଛି ପାହାଡ଼ର ଆତ୍ମକଥା, କ୍ୟାକ୍ଟସର କାହାଣୀ, ଦୃଶ୍ୟ ପରେ ଦୃଶ୍ୟ, ଅଛୁଆଁ, ଆଶୀର୍ବାଦ, ଭାରତକୁ ଉଠାଅ, ମୁକ୍ତି ସଂଗ୍ରାମ, ଚାଖି ଖୁଣ୍ଟିଆ, ଚାନ୍ଦର ଆରପଟେ, ସୁନା ବୋହୂ। ନାଟ୍ୟକାର ସୁରେନ୍ଦ୍ର ମହାନ୍ତିଙ୍କର ଏକାଙ୍କିକା ହେଉଛି ସପ୍ତସ୍ୱରୀ। ଏଥିରେ ଥିବା ଏକାଙ୍କିକା ଗୁଡ଼ିକ ହେଉଛି ପାହାଡ଼ର ଆତ୍ମକଥା, କ୍ୟାକ୍ଟସର କାହାଣୀ, ଅଦୃଶ୍ୟ ପରେ। ନେକ୍ସଟ ନାଟ୍ୟକାର ଅଦ୍ୱୈତ ଚନ୍ଦ୍ର ମହାନ୍ତିଙ୍କ ଏକାଙ୍କିକା ଗୁଡ଼ିକ ହେଉଛି ଦୃଶ୍ୟ ପରେ ଦୃଶ୍ୟ, ଅଛୁଆଁ, ଆଶୀର୍ବାଦ, ଭାରତକୁ ଉଠାଅ, ମୁକ୍ତି ସଂଗ୍ରାମ, ଚାଖି ଖୁଣ୍ଟିଆ, ଚାନ୍ଦର ଆରପଟେ, ସୁନା ବୋହୂ। ନାଟ୍ୟକାର ପ୍ରାଣବନ୍ଧୁ କର, ତାଙ୍କର ଏକାଙ୍କିକା ହେଉଛି ଶ୍ଵେତପଦ୍ମା, ସ୍ନାୟୁ ସଂହାର, ସଭାବର୍ଦ୍ଧନ, ମହ୍ୟା, ପାଗଳ ଜନତାର ବାହାରେ, 10 ବର୍ଷ ପରେ, ବାସ୍ତବ ପ୍ରବୀର ଦାସ, ଶିଳ୍ପୀର ମୃତ୍ୟୁ, କିଛି ନାହିଁ ସେଥିରେ, ସ୍ମୃତି ବିଭ୍ରାଟ। ସ୍ମୃତି ବିଭ୍ରାଟ ଆମର ଅଛି ପିଜି ସିଲାବସ୍ରେ। ବିପ୍ଳବୀ ଅକିଞ୍ଚନ, ବାପୁଜୀ, କାବୁଲିବାଲା, ପେଟୁ। ନାଟ୍ୟକାର ପ୍ରାଣବନ୍ଧୁ କରଙ୍କ କ'ଣ କ'ଣ ରହିଲା ଏକାଙ୍କିକା? ଶ୍ଵେତପଦ୍ମା, ସ୍ନାୟୁ ସଂହାର, ସଭାବର୍ଦ୍ଧନ, ମହ୍ୟା, ପାଗଳ ଜନତାର ବାହାରେ, 10 ବର୍ଷ ପରେ, ବାସ୍ତବ ପ୍ରବୀର ଦାସ, ଶିଳ୍ପୀର ମୃତ୍ୟୁ, କିଛି ନାହିଁ ସେଥିରେ, ସ୍ମୃତି ବିଭ୍ରାଟ, ବିପ୍ଳବୀ ଅକିଞ୍ଚନ, ବାପୁଜୀ, କାବୁଲିବାଲା, ପେଟୁ। ନେକ୍ସଟ ନାଟ୍ୟକାର ଗୋପାଳ ଛୋଟରାୟ। ଗୋପାଳ ଛୋଟରାୟଙ୍କ ଏକାଙ୍କିକା ହେଉଛି ଶାଖା ପ୍ରଶାଖା, ସମୁଦ୍ର ମନ୍ଥନ, ଅନାଗତ, ସୀମା, ଭସ୍ମାଚ୍ଛାଦିତ ବହ୍ନି, ସଂଗ୍ରାମ, ବାନ୍ଧବୀ, ଶୋଭା, ଛାୟା, ସାମଲ ଝିଅ। ନାଟ୍ୟକାର ଗୋପାଳ ଛୋଟରାୟଙ୍କ ଏକାଙ୍କିକା ହେଉଛି ଶାଖା ପ୍ରଶାଖା, ସମୁଦ୍ର ମନ୍ଥନ, ଅନାଗତ, ସୀମା, ଭସ୍ମାଚ୍ଛାଦିତ ବହ୍ନି, ସଂଗ୍ରାମ, ବାନ୍ଧବୀ, ଶୋଭା, ଛାୟା, ସାମଲ ଝିଅ। ନେକ୍ସଟ, ନାଟ୍ୟକାର ରାମଚନ୍ଦ୍ର ମିଶ୍ରଙ୍କ ଏକାଙ୍କିକା ଗୁଡ଼ିକ ହେଉଛି ପ୍ରତୀକ୍ଷା, ପ୍ରବାସୀ, ପଡ଼ୋଶୀ, ଆବିଷ୍କାର। ନାଟ୍ୟକାର ରାମଚନ୍ଦ୍ର ମିଶ୍ରଙ୍କର ଏକାଙ୍କିକା ଗୁଡ଼ିକ ହେଉଛି ପ୍ରତୀକ୍ଷା, ପ୍ରବାସୀ, ପଡ଼ୋଶୀ, ଆବିଷ୍କାର। ନାଟ୍ୟକାର ଭଞ୍ଜକିଶୋର ପଟ୍ଟନାୟକଙ୍କ ନାଟକ ଗୁଡ଼ିକ ହେଉଛି ବାଟହରଣ, ଜାଗରଣ, ଉଦାରମନା। ନାଟ୍ୟକାର ଭଞ୍ଜକିଶୋର ପଟ୍ଟନାୟକଙ୍କ ନାଟକ ଗୁଡ଼ିକ ହେଉଛି ବାଟହରଣ, ଜାଗରଣ, ଉଦାରମନା। ନେକ୍ସଟ, ନାଟ୍ୟକାର ଗୋପାଳ ଚନ୍ଦ୍ର ମିଶ୍ରଙ୍କର ଏକାଙ୍କିକା ଗୁଡ଼ିକ ହେଉଛି ବେଜଲ ଗେଟ୍, ସଂଶୋଧନ, ସତ୍ୟାଗ୍ରହୀ, ଚାକିରିଠାରୁ ଦୂରେ। ନେକ୍ସଟ, ନାଟ୍ୟକାର ମନୋରଞ୍ଜନ ଦାସ, ତାଙ୍କର ଛୋଟ ନାଟକ ଏକାଙ୍କିକା ସଂକଳନ। ଛୋଟ ନାଟକ ଏକାଙ୍କିକାରେ ନାଟ୍ୟକାର ମନୋରଞ୍ଜନ ଦାସଙ୍କର ଛୋଟ ନାଟକ ଏକାଙ୍କିକାରେ ଥିବା ନାଟକ ଗୁଡ଼ିକ ହେଉଛି ଅତିମାନବ, ଫଲ୍ଗୁ, ସେତୁ, ଆବିଷ୍କାର, ଏକାନ୍ତ ଗୋପନୀୟ, ଅତିଥି, ସ୍ରୋତ। ମହାସମୁଦ୍ର, 7 ଗୋଟି ଏକାଙ୍କିକାର ସମାହାର ମହାସମୁଦ୍ର। କ'ଣ କ'ଣ ନା ମହାସମୁଦ୍ର, ବନ୍ୟା, ଆବର୍ତ୍ତନ, କାହାଣୀ ନୁହେଁ, ଉଦୟ ପଥେ, ଇସ୍ପାତ, ପ୍ରଶ୍ନ। ନେକ୍ସଟ, ନାଟ୍ୟକାର ବିଶ୍ୱଜିତ ଦାସଙ୍କର ଏକାଙ୍କିକା ଗୁଡ଼ିକ ହେଉଛି ପ୍ରବେଶ ପ୍ରସ୍ଥାନ, ଛଦ୍ମବେଶୀ, ଅନ୍ତରା, ଗ୍ରୀନ୍ ରୁମ୍, ଶେଷ ଦୃଶ୍ୟ, କଲେଜ କ୍ୟାଣ୍ଟିନ୍, ଗୋଟିଏ ଦୃଶ୍ୟ ଇତ୍ୟାଦି। ନାଟ୍ୟକାର ବିଶ୍ୱଜିତ ଦାସଙ୍କ ଏକାଙ୍କିକା ଗୁଡ଼ିକ ହେଉଛି ପ୍ରବେଶ ପ୍ରସ୍ଥାନ, ଛନ୍ଦବେଶୀ, ଅନ୍ତରା, ଗ୍ରୀନ୍ ରୁମ୍, ଶେଷ ଦୃଶ୍ୟ, କଲେଜ କ୍ୟାଣ୍ଟିନ୍, ଗୋଟିଏ ଦୃଶ୍ୟ। ଲେଭଲ କ୍ରସିଂ, ଲେଭଲ କ୍ରସିଂ ଆମର ପିଜି ସିଲାବସ୍ରେ ଅଛି। ନେକ୍ସଟ, ନାଟ୍ୟକାର ଅକ୍ଷୟ କୁମାର ମହାନ୍ତି। ଅକ୍ଷୟ କୁମାର ମହାନ୍ତିଙ୍କ ନାଟକ ଗୁଡ଼ିକ ହେଉଛି ସ୍ୱାକ୍ଷର, ପୂର୍ଣ୍ଣଚ୍ଛେଦ, ଚୋରାବାଲି, ବନ୍ୟା, କନିଆ ଦେଖା, ବିଗତ ବନ୍ଧୁ, ପ୍ରେତର ସମାଧି, ହୁଏତ ହୋଇପାରେ, ମୋତେ ଅନୁକରଣ କର। ନାଟ୍ୟକାର ଅକ୍ଷୟ କୁମାର ମହାନ୍ତିଙ୍କର ଏକାଙ୍କିକା ଗୁଡ଼ିକ ହେଉଛି ସ୍ୱାକ୍ଷର, ପୂର୍ଣ୍ଣଚ୍ଛେଦ, ଚୋରାବାଲି, ବନ୍ୟା, କନିଆ ଦେଖା, ବିଗତ ବନ୍ଧୁ, ପ୍ରେତର ସମାଧି, ହୁଏତ ହୋଇପାରେ। ନେକ୍ସଟ, ନାଟ୍ୟକାର ନିମାଇଁ ଚରଣ ପଟ୍ଟନାୟକ। ନିମାଇଁ ଚରଣ ପଟ୍ଟନାୟକଙ୍କ ଏକାଙ୍କିକା ଗୁଡ଼ିକ ହେଉଛି ଗେଣ୍ଡା, ରକ୍ତ ଜବା, ମଣ୍ଡୁକ। ଗେଣ୍ଡା, ରକ୍ତ ଜବା, ମଣ୍ଡୁକ, ନାଟ୍ୟକାର ନିମାଇଁ ଚରଣ ପଟ୍ଟନାୟକଙ୍କ ଏକାଙ୍କିକା। ନେକ୍ସଟ, ନାଟ୍ୟକାର ହରିହର ମିଶ୍ରଙ୍କ ଏକାଙ୍କିକା ଗୁଡ଼ିକ ହେଉଛି ବନାଗ୍ନି, ଅମୃତ କାହାର, ଭଙ୍ଗା ସିଡ଼ି, ମରିବା ପୂର୍ବରୁ। ନାଟ୍ୟକାର ହରିହର ମିଶ୍ରଙ୍କ ଏକାଙ୍କିକା ହେଉଛି ବନାଗ୍ନି, ଅମୃତ କାହାର, ଭଙ୍ଗା ସିଡ଼ି, ମରିବା ପୂର୍ବରୁ। ନାଟ୍ୟକାର ରମେଶ ପ୍ରସାଦ ପାଣିଗ୍ରାହୀଙ୍କ ଏକାଙ୍କିକା ଗୁଡ଼ିକ ହେଉଛି ଉଡ଼ନ୍ତା ପାହାଡ଼ର ଦର୍ଜାରେ, ଶ୍ରୀ ଶ୍ରୀ ଲକ୍ଷ୍ମୀ ପୂଜା, ବିଶ୍ୱମ୍ବର ସେନାପତି, ଦର୍ପଣ ଉପାଖ୍ୟାନ, ବିଗତ ଭବିଷ୍ୟତ, ଜୁଲି ଓ ଅଭିଜିତମାନଙ୍କ ପାଇଁ ଗେଣ୍ଡା ଏବଂ ପୃଥିବୀ ଅନ୍ଧକାର ହେଲା। ନାଟ୍ୟକାର ରମେଶ ପ୍ରସାଦ ପାଣିଗ୍ରାହୀଙ୍କ ନାଟକ ଗୁଡ଼ିକ ହେଉଛି, ସରି, ଏକାଙ୍କିକା ହେଉଛି ଉଡ଼ନ୍ତା ପାହାଡ଼ର ଦର୍ଜା। ଏଥିରେ ଥିବା ଏକାଙ୍କିକା ଗୁଡ଼ିକ ହେଉଛି ଶ୍ରୀ ଶ୍ରୀ ଲକ୍ଷ୍ମୀ ପୂଜା, ସେ ମରିଗଲେ, ବିଗତ ଭବିଷ୍ୟତ, ଜୁଲି ଅଭିଜିତଙ୍କର ପାଇଁ ଗେଣ୍ଡା, ପୃଥିବୀ ଅନ୍ଧକାର ହେଲା।
ବଂଶୀଧର ସାହୁ। ବଂଶୀଧର ସାହୁଙ୍କର ଉଦାମ ସିଂହ ଏକ ଉଚ୍ଚ କୋଟିର ଏକାଙ୍କିକା। ବଂଶୀଧର ସାହୁଙ୍କର ଉଦାମ ସିଂହ ଏକ ଉଚ୍ଚ କୋଟିର ଏକାଙ୍କିକା। ଡକ୍ଟର ରତ୍ନାକର ଚଇନିଙ୍କ ଏକାଙ୍କିକା ଗୁଡ଼ିକ ହେଉଛି ରଙ୍ଗ ତରଙ୍ଗ। ରଙ୍ଗ ତରଙ୍ଗରେ 5 ଗୋଟି ଏକାଙ୍କିକା ଅଛି। ଶୂନ୍ୟ ପଞ୍ଜୁରୀ, ଶୂନ୍ୟ ପଞ୍ଜୁରୀ ଆମର ଅଛି ପିଜି ସିଲାବସ୍ରେ। ସୁନା ହରିଣୀ, ବ୍ୟାକୁଳ ବସନ୍ତ, ଆଜି ଶୁକ୍ରବାର। ଡକ୍ଟର ରତ୍ନାକର ଚଇନିଙ୍କ ଏକାଙ୍କିକା ହେଉଛି ରଙ୍ଗ ତରଙ୍ଗ। ରଙ୍ଗ ତରଙ୍ଗରେ 5ଟି ଏକାଙ୍କିକା ଅଛି। ଶୂନ୍ୟ ପଞ୍ଜୁରୀ, ସୁନା ହରିଣୀ, ବ୍ୟାକୁଳ ବସନ୍ତ, ଆଜି ଶୁକ୍ରବାର। ତାଙ୍କର ଅନ୍ୟ ଏକାଙ୍କିକା ହେଉଛି ଅନେକ କାକ୍ଟସ୍। 4 ଗୋଟି ଏକାଙ୍କିକାର ସମାହାର ଅନେକ କାକ୍ଟସ୍। କ'ଣ କ'ଣ ନା କନ୍ୟାକୁମାରୀ, ସାକ୍ଷୀ, କ୍ୟାକ୍ଟସ୍, ନିଷ୍ପ୍ରଭ ଆଲୋକ। ନେକ୍ସଟ, ନାଟ୍ୟକାର ପ୍ରସନ୍ନ କୁମାର ମିଶ୍ରଙ୍କର ଏକାଙ୍କିକା ହେଉଛି ବଉଳା ଗଛର ଗାଥା, ସ୍ୱୟଂବର, ହୋଲସ୍ତୁତ ପୃଥିବୀ, ଅନାଟନ, ଗୋଟିଏ ଛଣମୂର୍ତ୍ତିକୁ ନେଇ। ଡକ୍ଟର ପ୍ରସନ୍ନ, ଆମ ନାଟ୍ୟକାର ପ୍ରସନ୍ନ କୁମାର ମିଶ୍ରଙ୍କର ଏକାଙ୍କିକା ଗୁଡ଼ିକ ହେଉଛି ସ୍ୱୟଂବର, ହୋଲସ୍ତୁତ ପୃଥିବୀ, ଅନାଟନ। ନାଟ୍ୟକାର କାର୍ତ୍ତିକ ଚନ୍ଦ୍ର ରଥଙ୍କର ଏକାଙ୍କିକା ଗୁଡ଼ିକ ହେଉଛି ସୀମିତ ସମ୍ପର୍କ, ଦର୍ପଣ, ଘର ସାରା ଦୁଃଖ, ଅତି ପ୍ରିୟ ଖାରବେଳ। ନାଟ୍ୟକାର ସୁବୋଧ ପଟ୍ଟନାୟକଙ୍କର ଏକାଙ୍କିକା ଗୁଡ଼ିକ ହେଉଛି ଜନ୍ମାଷ୍ଟମୀ, ରାମରାଜ୍ୟ, ଅନ୍ୟ ଏକ ପୃଥିବୀ ପାଇଁ। ହେମନ୍ତ କୁମାର ଦାସଙ୍କର ଏକାଙ୍କିକା ଗୁଡ଼ିକ ହେଉଛି ଗୀତାର ସଂସାର, ପରୀକ୍ଷାର ବିପଦ, ଘର ଘରଣୀ, ସୁନା ହରିଣୀ। ନାଟ୍ୟକାର ରତିରଞ୍ଜନ ମିଶ୍ରଙ୍କର ଏକାଙ୍କିକା ଶୀତଳ ହେଲା ସୂର୍ଯ୍ୟ, ପ୍ରଜାପତି, ରତି ଶେଷ ରାତି ଶେଷ। ନାଟ୍ୟକାର ପ୍ରସନ୍ନ ଦାସ। ପ୍ରସନ୍ନ ଦାସଙ୍କ ଏକାଙ୍କିକା ହେଉଛି ଶ୍ରୁତି, ଶତ୍ରୁ ଶିବିର, ସତ୍ୟ ଅସତ୍ୟ, ସମାଧି, ମୋ ପ୍ରଥମ ମୃତ୍ୟୁର, କୁଆଁତାରା କାବ୍ୟ, ଝଡ଼ ଏବଂ ଏକଦା। ନେକ୍ସଟ, ନାଟ୍ୟକାର ରାମଚନ୍ଦ୍ର ମିଶ୍ରଙ୍କର ଏକାଙ୍କିକା ଗୁଡ଼ିକ ହେଉଛି 3 ଗୋଟି ଏକାଙ୍କିକା, ଗାନ୍ଧୀର ଅଶ୍ରୁ, ବିଷବୃକ୍ଷ, ପୁନଶ୍ଚ ଆଲୋକ। ଗାନ୍ଧୀର ଅଶ୍ରୁରେ 5 ଗୋଟି ଏକାଙ୍କିକା ଅଛି। କ'ଣ କ'ଣ ନା ଜିଉନ୍ତା ବା ଭଗ୍ୟ ସେ ମହୀ, ନୁଖୁରୀ, ଦେଶର ବାସନା, ଈଶ୍ୱର ଆଲ୍ଲା ତେରେ ନାମ, ଗାନ୍ଧାରୀ ଅଶ୍ରୁ। ବଂଶବୃକ୍ଷ ଏକାଙ୍କିକା ସଂକଳନରେ 10 ଗୋଟି ଏକାଙ୍କିକା ଅଛି। କ'ଣ କ'ଣ ନା ବାସୁକୀ ଘର, ଫେରିବାଲା, ନୂଆ ରାସ୍ତା, ବଂଶବୃକ୍ଷ, ଭାଇ ଭାଗ, ବୁଢ଼ା ପୁଅ, ଶେଷ ପର୍ଦ୍ଦା, ଅନ୍ୟ ପକ୍ଷ, ଗାଁ ମାଟି। ଆଜିର ଆଲୋଚନା ଏତିକିରେ ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ଏକ ଆଲୋଚନା କରିବା। ରହୁଛି, ନମସ୍କାର।